ବିଜାତୀୟ ପରି ହେଇଯିବେ। ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ନ ମିଳିବ, ପ୍ରଭୁଙ୍କର ବାକ୍ୟ ପ୍ରଚାର ବନ୍ଦ କରାଯିବ, ସେତେବେଳେ ପ୍ରଭୁଙ୍କର ଲୋକମାନେ ବିଜାତି ପରି ହେଇଯିବେ, ମୋୟାବରେ ପରିଣତ ହେଇଯିବେ। ଅତି ଭୟଙ୍କର ବିଷୟ ଅଟେ। ଏବେ ଏଇ ଲୋକ ଜଣକ ଦୁର୍ଭିକ୍ଷ ସକାଶୁ ମୋୟାବକୁ ଚାଲିଗଲା। ଏଇ ଦୁର୍ଭିକ୍ଷ ଆମ ଜୀବନରେ ଆସିବାକୁ ନ ଦେଉ। ଏଇ ଦୁର୍ଭିକ୍ଷ ନ ଆସୁ। ଏଇ ଦୁର୍ଭିକ୍ଷ, ବାକ୍ୟର ଦୁର୍ଭିକ୍ଷ, ଆତ୍ମିକ ଦୁର୍ଭିକ୍ଷ ଆମମାନଙ୍କ ଜୀବନରେ ନ ଆସୁ। ଯଦି ଏ ପ୍ରକାର ଦୁର୍ଭିକ୍ଷ ଆସେ, ତାହେଲେ ଆମମାନଙ୍କର ଜୀବନ ମୋୟାବ ଆଡ଼କୁ ଟାଣି ହେଇଯାଇପାରେ, ଅଭିଶାପ ଆଡ଼କୁ ଟାଣି ନେଇଯାଇପାରେ। ତେବେ ଏଠି ଗୋଟିଏ ପରିବାର ବିଷୟରେ ବର୍ଣ୍ଣନା କରାଯାଏ। ଯେଉଁ ଲୋକ ବେଥଲିହିମ ଛାଡ଼ି ମୋୟାବକୁ ଚାଲିଗଲେ, ତାଙ୍କର ନାମ ଲେଖାଯାଇଛି। ସେଇ ବ୍ୟକ୍ତିର ନାମ ଥିଲା ଏଲିମେଲକ। ବ୍ୟକ୍ତିର ନାମ କଣ ଥିଲା? ଏଲିମେଲକ। ତାହାଙ୍କର ପତ୍ନୀଙ୍କର ନାମ, ଦୁଇ ପଦ ପଢି ଦିଅନ୍ତୁ।
ସେ ଲୋକର ନାମ ଏଲିମେଲକ ଓ ତାହାର ଭାର୍ଯ୍ୟାର ନାମ ନୟମୀ। ପୁଣି ତାହାର ଦୁଇ ପୁତ୍ରଙ୍କର ନାମ ମହଲୋନ ଓ କିଲିୟନ। ଏମାନେ ବେଥଲିହିମ ଯିହୁଦାର ଏଫ୍ରାଥୀୟ ଲୋକ। ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ।
ଏହି ସ୍ଥାନରେ ଲେଖାଯାଏ ଏଲିମେଲକ ବୋଲି ଜଣେ ବ୍ୟକ୍ତିର ନାମ। ସେ ବ୍ୟକ୍ତିର ନାମ ହଉଛି ଏଲିମେଲକ। ବାଇବଲର ଗୋଟିଏ ଗୋଟିଏ ନାମର ଗୋଟିଏ ଗୋଟିଏ ଅର୍ଥ ଥାଏ। ଏ ବ୍ୟକ୍ତିର ନାମ ଲେଖାଯାଇଛି କଣ ବୋଲି? ସେ ବ୍ୟକ୍ତିର ନାମ ଟିକେ ଜୋରେ କୁହନ୍ତୁ। ବ୍ୟକ୍ତିର ନାମ ଥିଲା ଏଲିମେଲକ। ଏଲିମେଲକ ଶବ୍ଦର ଅର୍ଥ କଣ? ଏଲି ବୋଲି କହିଲେ, ଏଲ ଶବ୍ଦରୁ ଏଲି ହେଇଛି। ଏଲ ବୋଲି କହିଲେ ପରମେଶ୍ୱର, ଏଲି ବୋଲି କହିଲେ ମୋର ପରମେଶ୍ୱର। ହାଲେଲୁୟା। ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି, କିନ୍ତୁ କେହି କେହି ଈଶ୍ୱରଙ୍କୁ ନିଜର ବ୍ୟକ୍ତିଗତ ଈଶ୍ୱର କରିଛନ୍ତି। ଏଲ ବୋଲି କହିଲେ ପରମେଶ୍ୱର, ଏଲି ବୋଲି କହିଲେ ମୋର ପରମେଶ୍ୱର। କ୍ରୁଶ ଉପରେ ସପ୍ତବାଣୀ ଭିତରୁ ଗୋଟିଏ ବାଣୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବାଣୀ କହିଛନ୍ତି, "ଏଲି ଏଲି ଲାମା ସବକ୍ତାନି।" ତାର ଅର୍ଥ କଣ? ଟିକେ ଜୋରେ। ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମାଇ ଗଡ, ମାଇ ଗଡ। ଆଜି ଈଶ୍ୱର କାହାର ଈଶ୍ୱର? ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ କଣ? ଈଶ୍ୱର ଆଜି ଆପଣଙ୍କର ଈଶ୍ୱର କି? ହାଲେଲୁୟା। ଏଇ ବିଷୟ ବୁଝିବା ଦରକାର। ଈଶ୍ୱର ତ ଅଛନ୍ତି ସମସ୍ତଙ୍କର ଈଶ୍ୱର, ତମର ଈଶ୍ୱର, ମୋର ଈଶ୍ୱର, ସମସ୍ତଙ୍କର ଈଶ୍ୱର। ହଁ ଆଜ୍ଞା, ଈଶ୍ୱର ସମସ୍ତଙ୍କର ଯେ, କିନ୍ତୁ ଈଶ୍ୱରଙ୍କର ଗୋଟେ ଅନୁଭବ ଅଛି। ଏଲି ବୋଲି ମଧ୍ୟ କୁହାଯାଆନ୍ତି, ମୋର ପରମେଶ୍ୱର ବୋଲି ମଧ୍ୟ କୁହାଯାଆନ୍ତି। ଅର୍ଥାତ୍ ଯେ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଚିହ୍ନିଛି, ଜାଣିଛି, ଗ୍ରହଣ କରିଛି, ଈଶ୍ୱର ତାର ବ୍ୟକ୍ତିଗତ ଈଶ୍ୱର ହେଇଯାଆନ୍ତି। ଆଜି ମଣ୍ଡଳୀ ଭାବରେ ଅଛୁ, ଖ୍ରୀଷ୍ଟିଆନ ଭାବରେ ଅଛୁ, କିନ୍ତୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛୁ କି? ଯୀଶୁଙ୍କୁ ନିଜର ଜୀବନରେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିଛୁ କି ନାହିଁ? ନାଇଁ, ଆମର ପ୍ରଭୁ, ଆମର ପ୍ରଭୁ, ଖାଲି ଯାତ୍ରା ପର୍ବ ଆସିଲେ ପାଳି ଦେବୁ, ସେମିତି ଚଳିବ ନାହିଁ। ମୋର ପରମେଶ୍ୱର ଗୋଟେ ବ୍ୟକ୍ତିଗତ ଅନୁଭବ ପାଇବା ଦରକାର। ଏ ବ୍ୟକ୍ତିଗତ ଅନୁଭବ କେମିତି ଆସେ? ଯେତେବେଳେ ଆମେ ହୃଦୟରେ ଈଶ୍ୱରଙ୍କୁ ସ୍ଥାନ ଦେଉ, ଈଶ୍ୱର ଆମମାନଙ୍କ ହୃଦୟରେ ବିରାଜମାନ ହୁଅନ୍ତି। ଜଣେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନର ସହିତ, ପୂର୍ଣ୍ଣ ନିଶ୍ଚୟତାର ସହିତ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରେ, ସେତେବେଳେ ଈଶ୍ୱର ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଈଶ୍ୱର ହେଇଯାଆନ୍ତି, ମୋର ପରମେଶ୍ୱର ହେଇଯାଆନ୍ତି। ତେବେ ଏଇ ବ୍ୟକ୍ତି, ଏଇ ପରିବାରର ମୁଖିଆ, ତାହାଙ୍କର ନାମ ଏଲିମେଲକ ବୋଲି ଦିଆଯାଏ। ଲେଖାଯାଏ ଏଲିମେଲକ ଅର୍ଥାତ୍ ମୋର ଈଶ୍ୱର, ମୋର ପରମେଶ୍ୱର। ଏଲି ବୋଲି କହିଲେ ମୋର ପରମେଶ୍ୱର, ମେଲକ ବୋଲି କହିଲେ ରାଜା। ମେଲକ ବୋଲି କହିଲେ କଣ? ରାଜା। ତାମାନେ ମୋର ପରମେଶ୍ୱର ମୋର ରାଜା ଅଟନ୍ତି। ହାଲେଲୁୟା। ଆଜି ଆପଣଙ୍କ ରାଜା କିଏ? ଇଲେକ୍ସନ ସମୟ ଆସିଲେ ଝଣ୍ଡା ଧରିକିରି ଜିନ୍ଦାବାଦ କରୁଛୁ।
ଏକା ଆମର ରାଜା ବୋଲି କହୁଛୁ। ଆଜି ଦୁଃଖର ବିଷୟ, ଗଜପତିର ପାରଳାଖେମୁଣ୍ଡି ରାଜା ଗତ ରାତ୍ରିରେ ସେ ତାଙ୍କର ମୃତ୍ୟୁ ହେଲା ବୋଲି ଖବର ଆସିଛି। ଆଜି ପାରଳାଖେମୁଣ୍ଡି ବନ୍ଦ ଅଛି ରାଜାଙ୍କର ସମ୍ମାନରେ। ପାରଳାଖେମୁଣ୍ଡି ଲୋକ ତାଙ୍କୁ ଆମର ରାଜା ବୋଲି ମାନିଛନ୍ତି। ଯଦିଓ ଗଣତାନ୍ତ୍ରିକ ଦେଶରେ ବର୍ତ୍ତମାନ ରାଜା ରାଣୀମାନଙ୍କର କିଛି ମହତ୍ଵ ନାହିଁ, ତଥାପି ପୁରୁଣା ପରମ୍ପରା ସେ ପ୍ରକାର ସମ୍ପର୍କ ରହି ଆସିଛି ବୋଲି ଏବେ ମଧ୍ୟ ଲୋକ ରାଜା ରାଣୀ ବୋଲି ସମ୍ବୋଧନ କରୁଛନ୍ତି। କିନ୍ତୁ ଏଇ ଜଗତର ରାଜା ରାଣୀ ମଧ୍ୟ କ୍ଷଣସ୍ଥାୟୀ। ଅସଲ ରାଜା, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ ଯଦି କେହି ଥାନ୍ତି, ସେ ନିତ୍ୟସ୍ଥାୟୀ ଏକମାତ୍ର ଈଶ୍ୱର ଅଟନ୍ତି। ଏଇ ବ୍ୟକ୍ତି ଈଶ୍ୱରଙ୍କୁ ମୋର ପରମେଶ୍ୱର ରାଜା ବୋଲି ଅନୁଭବ କରିଛନ୍ତି। ସେ ଈଶ୍ୱରଙ୍କୁ ନିଜ ଜୀବନର ରାଜା ବୋଲି ଗ୍ରହଣ କରିଛନ୍ତି। ଧନ୍ୟ ସେ ବ୍ୟକ୍ତି ଯେ ନିଜ ଜୀବନରେ ଈଶ୍ୱରଙ୍କୁ ରାଜା ବୋଲି ଗ୍ରହଣ କରେ। ଏହି ସଭାକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆପଣଙ୍କ ଜୀବନର ରାଜା କିଏ? ଯଦି ଈଶ୍ୱର ଆପଣଙ୍କ ଜୀବନର ରାଜା, ତେବେ ତାହାଙ୍କର ରାଜ୍ୟ ଆପଣଙ୍କ ଅନ୍ତରରେ ଅଛି। ଆପଣ ତାହାଙ୍କର ପ୍ରଜା, ତାହାଙ୍କର ସିଂହାସନ ଆପଣଙ୍କ ହୃଦୟରେ ଅଛି। ତାହାଙ୍କର ବ୍ୟବସ୍ଥା ଅନୁସାରେ ସେ ଆପଣଙ୍କୁ ପରିଚାଳନା କରନ୍ତି ଆଉ ତାହାଙ୍କର ଅନନ୍ତକାଳୀନ ରାଜ୍ୟର ନାଗରିକ ହେବା ପାଇଁ ସେ ଆପଣଙ୍କୁ ଅଧିକାର ଦିଅନ୍ତି। ଏଇ ବ୍ୟକ୍ତି ଏଲିମେଲକ ବୋଲି ତାହାଙ୍କର ନାମ। ଏଇ ନାମରୁ ଜଣା ପଡୁଛି, କେବଳ ନାମ ହେଲେ ଯଥେଷ୍ଟ ନୁହେଁ, ନାମର ଗୋଟେ ଅନୁଭବ ଦରକାର। ଆଜି ଅନେକ ଲୋକଙ୍କର ନାମ ଗୋଟେ ପ୍ରକାର, କାମ ଆଉ ଗୋଟେ ପ୍ରକାର, ନୁହେଁ କି? କାହାର କାହାର ନାମ ଆନନ୍ଦ ଥିବ, କିନ୍ତୁ ବାସ୍ତବ ଜୀବନରେ ସେ ସବୁଠୁ ଦୁଃଖୀ ମଣିଷ ହେଇଥିବ। କାହା କାହାକୁ ପବିତ୍ର ବୋଲି ଡାକୁଥିବେ, ଜୀବନରେ ପବିତ୍ରତାର ପ ଅକ୍ଷର ମଧ୍ୟ ଦେଖାଯାଉନଥିବ। ଏଠି କେହି ଥିବେ, ମୁଁ ଆପଣଙ୍କ କଥା କହୁନାହିଁ, ଗୋଟେ ଉଦାହରଣ କହୁଛି। ଅନେକଙ୍କ ଜୀବନରେ ସେ ପ୍ରକାର ଅନୁଭବ ଥାଏ। ଅନେକ ଲୋକ ନାମ ସହିତ ଜୀବନର ଅନୁଭବ ମେଳ ଖାଏ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଗୋଟେ ଅନୁଭବ ଦେଇକି ପ୍ରଭୁ କଥା କୁହନ୍ତି। ଏହି ସ୍ଥାନରେ ଏହି ବ୍ୟକ୍ତିର ନାମ ଏଲିମେଲକ ବୋଲି କୁହାଯାଏ। ଏଲିମେଲକ ଶବ୍ଦର ଅର୍ଥ ହଉଛି ମୋହର ପରମେଶ୍ୱର ରାଜା ଅଟନ୍ତି। My Lord, my God is King. Hallelujah. ଯାହାର ଜୀବନରେ ଈଶ୍ୱର ରାଜା ଅଟନ୍ତି, ସେ ବ୍ୟକ୍ତି ଧନ୍ୟ ଅଟନ୍ତି। ସେଇ ପ୍ରକାର ବ୍ୟକ୍ତିର ଜୀବନ ଆଶୀର୍ବାଦର ଜୀବନ ହୁଏ। ଗୀତ ସଂହିତା 128 ତାର 1, 2 ଆଉ 3 ପଦ ପଢି ଦିଅନ୍ତୁ। ସେଠି ଲେଖାଯାଏ, ଯେଉଁ ଲୋକ ପରମେଶ୍ୱରଙ୍କୁ ଭୟ କରେ, ସେ କି ପ୍ରକାର ଆଶୀର୍ବାଦ ପାଏ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ।
ଆମେନ୍, ହାଲେଲୁୟା। ଯେ ପରମେଶ୍ୱରଙ୍କୁ ଭୟ କରେ, ତାର ଜୀବନ ଏଇ ପ୍ରକାର ଆଶୀର୍ବାଦ ହୁଏ। ଏଲିମେଲକ ବୋଲି ଯୋଉ ବ୍ୟକ୍ତି, ଏଲିମେଲକ ବୋଲି କହିଲେ ମୋର ପରମେଶ୍ୱର ରାଜା, ଯାହା ଜୀବନ ଏଇ ପ୍ରକାର ଅନୁଭବ ଥାଏ, ବାକ୍ୟରେ ଲେଖା ଅଛି ତାର ସ୍ତ୍ରୀର ନାମ କଣ ଦିଆଯାଇଛି। ଏଲିମେଲକର ସ୍ତ୍ରୀର ନାମ କଣ? ନୟମୀ। ନୟମୀ ବୋଲି କହିଲେ ତାର ଅର୍ଥ, ନୟମୀ ଶବ୍ଦର ଅର୍ଥ କଣ? ସୁଇଟି। ନୟମୀର ଅର୍ଥ ହଉଛି ମଧୁର ପରା, ତାକୁ ଇଂରାଜୀରେ ସୁଇଟି ବୋଲି କହନ୍ତି। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରେ, ପ୍ରଭୁ ତା ଜୀବନକୁ ଏମିତି ଆଶୀର୍ବାଦ କରନ୍ତି, ତାର ସ୍ତ୍ରୀ ତା ପାଇଁ କେମିତି ହେଇଯାଏ? ନୟମୀ ପାଲଟି ଯାଏ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରେ, ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବ। ପରମେଶ୍ୱରଙ୍କୁ ଭୟ କଲେ, ପରମେଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତିର ଭାର୍ଯ୍ୟା ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବ। ଆଉ ଯେ ପରମେଶ୍ୱରଙ୍କୁ ଭୟ ନ କରେ, ତାର ଭାର୍ଯ୍ୟା ଗୃହର ଅନ୍ତଃପୁରରେ କଣ୍ଟାଲତା ସଦୃଶ ବି ହେଇପାରେ। ନୁହେଁ କି? ଦ୍ରାକ୍ଷାଲତା ବୋଲି କହିଲେ କଣ? ଦ୍ରାକ୍ଷାଲତାରୁ ଦ୍ରାକ୍ଷାରସ ବାହାରେ। ଏଇ ଦ୍ରାକ୍ଷାଲତା ଦିନେ କହିଲା, ମୁଁ ମୋର ମଧୁରତା ପରିତ୍ୟାଗ କରି, ଯଦ୍ୱାରା ପରମେଶ୍ୱର ଏବଂ ମନୁଷ୍ୟମାନେ ସନ୍ତୁଷ୍ଟ ହୁଅନ୍ତି, ସେଇ ପ୍ରକାର ମଧୁରତା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ସଙ୍ଗେ ଏଣେ ତେଣେ ଦୋହଲିବାକୁ ଯିବି? ଦ୍ରାକ୍ଷାଲତା ବୋଲି କହିଲେ ମଧୁରତା ଦ୍ୱାରା ଜଣା ପଡେ। ଫଳବତୀ ଦ୍ରାକ୍ଷାଲତା ବୋଲି କହିଲେ ମଧୁର, ଅର୍ଥାତ୍ ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତିର ଭାର୍ଯ୍ୟାକୁ ପ୍ରଭୁ ମଧୁର କରିଦେବେ। ହାଲେଲୁୟା। ପରମେଶ୍ୱରଙ୍କୁ ଭୟ କରନ୍ତୁ, ଆପଣଙ୍କ ଭାର୍ଯ୍ୟା ନୟମୀ ହେଇଯିବ। ଅନେକଙ୍କ ପରିବାରରେ ଏଇ ମଧୁରତା ନାହିଁ, ଏଇ ମଧୁରତା ନାହିଁ। ସ୍ୱାମୀ ପ୍ରଭୁଙ୍କୁ ଭୟ କରନ୍ତି, ସ୍ୱାମୀ ସିଦ୍ଧ ପୁରୁଷ ହେଇପାରନ୍ତି। ବାଇବଲରେ ଜଣେ ସିଦ୍ଧ ପୁରୁଷଙ୍କ ବିଷୟରେ ଲେଖାଯାଏ, ତାହାଙ୍କ ପରି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ବ୍ୟକ୍ତି ସେ ଦେଶରେ କେହି ନଥିଲେ। ତାଙ୍କର ନାମ କଣ ଥିଲା? ଆୟୁବ। ହେଲେ ତାଙ୍କର ସ୍ତ୍ରୀ କେମିତି ହବା କଥା? ଫଳବତୀ ଡବଲ ଦ୍ରାକ୍ଷାଲତା ସଦୃଶ ହବା କଥା। ଖାଲି ଦ୍ରାକ୍ଷାଲତା ନାହିଁ, ଡବଲ ଦ୍ରାକ୍ଷାଲତା ପରି ସବୁଠୁ ବେଶୀ ମଧୁର ସିଏ ହବା କଥା। କାରଣ ଇଏ ତ ଧାର୍ମିକ ବ୍ୟକ୍ତି, ସିଦ୍ଧ ବ୍ୟକ୍ତି, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ, ସରଳ ବ୍ୟକ୍ତି। ତାଙ୍କ ଭାର୍ଯ୍ୟା କେତେ ମଧୁର ହେବା କଥା। କିନ୍ତୁ ବିଡ଼ମ୍ବନାର କଥା, ତାଙ୍କ ଭାର୍ଯ୍ୟା ବିଷୟରେ ଲେଖାଯାଏ, ସେ ଭାର୍ଯ୍ୟା ମୂଢା ସ୍ତ୍ରୀ ଥିଲା। କେମିତିଆ ସ୍ତ୍ରୀ ଥିଲା? 2 ପର୍ବ 9 ପଦରେ ଲେଖାଯାଏ, ସେଇ ସ୍ତ୍ରୀ ତାର ନିଜର ସ୍ୱାମୀକୁ କହୁଛି, ତୁମେ କି ଏ ଯାଏ ଆପଣାର ସରଳତା ଦୃଢ କରି ଧରି ରଖୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ସ୍ତ୍ରୀ ଗୋଟେ ନିଜର ସ୍ୱାମୀକୁ ମର ବୋଲି କହିବ କି ଆଜ୍ଞା? ସ୍ତ୍ରୀ ଯଦି ନିଜର ସ୍ୱାମୀକୁ ମର ବୋଲି କହିବ, ତାହେଲେ ସେଇ ସ୍ତ୍ରୀ କଣ ହେଇଯିବ? ସ୍ୱାମୀ ମରିଗଲେ ସ୍ତ୍ରୀ କଣ ହେଇଯିବ? ବିଧବା ହେଇଯିବ। ତାମାନେ ମୁଇଁ ବିଧବା ହେଲେ ହଉ ପଛେ ତୁ ମରିବାର ଅଛି। କେମିତିକା ସ୍ତ୍ରୀ ସେଟା? ଗୁଣବତୀ ସ୍ତ୍ରୀ କି? ସେଟା ଗୁଣବତୀ ସ୍ତ୍ରୀ ବୋଲି କହିବେ? ମୂଢା ସ୍ତ୍ରୀ। ଦେଖନ୍ତୁ ବିଡ଼ମ୍ବନା, ଏତେ ସିଦ୍ଧ ପୁରୁଷକୁ ଗୋଟେ ମୂଢା ସ୍ତ୍ରୀ ମିଳିଗଲା। କିନ୍ତୁ ଏଲିମେଲକଙ୍କ ବିଷୟରେ ଲେଖାଯାଏ, ମୋର ପରମେଶ୍ୱର ରାଜା, ସେ ମୋ ପ୍ରତି ଅନ୍ୟାୟ କରିବେ ନାହିଁ। ତେଣୁ ତାଙ୍କୁ ଗୋଟେ ଭାର୍ଯ୍ୟା ଦେଲେ। ସେଇ ଭାର୍ଯ୍ୟାର ନାମ ଥିଲା ନୟମୀ। ଭାର୍ଯ୍ୟାର ନାମ ଥିଲା ନୟମୀ। ନୟମୀ ବୋଲି କହିଲେ ମଧୁର। ନୟମୀ ବୋଲି କହିଲେ ମଧୁର। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ନିଜର ହୃଦୟରେ ରାଜା ବୋଲି ମାନିଛି, ତା ଜୀବନରେ ପ୍ରଭୁ ମଧୁରତା ଯୋଗ କରି ଦିଅନ୍ତି। ସ୍ତ୍ରୀକୁ ମଧୁର ବୋଲି କହିଦେଲେ। ହାଲେଲୁୟା। କିନ୍ତୁ ଏହି ପ୍ରକାର ପରିବାରରେ ଦିନେ ବିଡ଼ମ୍ବନା ଘଟିଲା। ଯେ କହୁଥିଲା ପରମେଶ୍ୱର ମୋର ରାଜା, ସ୍ତ୍ରୀକୁ ଏତେ ମଧୁର କରି ପ୍ରଭୁ ଦେଇଛନ୍ତି, କିନ୍ତୁ ଦୁର୍ଭିକ୍ଷ ଘଟିବାରୁ ସେ ଜାଗା ଛାଡ଼ିଦେଲେ, ସ୍ଥାନ ପରିତ୍ୟାଗ କରିଦେଲେ, ମୋୟାବ ଦେଶକୁ ଚାଲିଗଲେ। ଜୀବନରେ କଷ୍ଟ ଆସେ, ଦୁଃଖ ଆସେ, ଅଭାବ ଆସେ, ପରୀକ୍ଷା ଆସେ, ସେତେବେଳେ ଜାଗା ଛାଡ଼ିବା କଥା ନୁହେଁ। ବେଥଲିହିମରେ ଦୁର୍ଭିକ୍ଷ ପଡ଼ିଲା, ଅନେକ ପରିବାର ଥିଲେ, ଅନେକ ଲୋକମାନେ ଥିଲେ, କେହି ନିଜ ଜାଗା ବେଥଲିହିମ ଛାଡ଼ିଲେ ନାହିଁ। କିନ୍ତୁ ଏଲିମେଲକ ଯିଏ କହୁଥିଲା ପରମେଶ୍ୱର ମୋର ରାଜା, ଗର୍ବ କରିଥିବ ହୁଏତ, ପ୍ରଭୁ ମୋର ରାଜା, ମୋ ପ୍ରଭୁ ମହାନ। ବେଳେ ବେଳେ ସେମିତି ଲୋକ ଏକା ଜଲ୍ଦି ପଡ଼ିଯାଆନ୍ତି ଆଜ୍ଞା। ଦେଖେଇ ହେବା ଲୋକ ନାଇଁ କି, ମୋର ପ୍ରଭୁ ମହାନ, ମୋର ପ୍ରଭୁ ଥିବା ଯାଏ ମତେ କିଛି ଘଟିବ ନାହିଁ, ମୁଁ କାହାକୁ ଡରିବି ନାହିଁ। ଟିକେ ପରିସ୍ଥିତି ଉଲ୍ଟା ହେଇଗଲେ ସେମାନେ ଏକା ଆଗ ଦୌଡ଼ିକି ପଳାନ୍ତି। ଏଲିମେଲକ ଆଗ ଛାଡ଼ିକିରି ପଳେଇଗଲା, ବେଥଲିହିମ ଛାଡ଼ିକିରି ପିଲାମାନଙ୍କୁ ନେଇକିରି ପଳେଇଗଲା। ତା ଜୀବନର ଦୁର୍ବଳତା କଣ ଦେଖନ୍ତୁ। ତା ଜୀବନର ଦୁର୍ବଳତା ହଉଛି ତାର ପିଲାମାନଙ୍କୁ ଦେଖିଲେ ଜଣା ପଡିବ। ଧ୍ୟାନ ଦିଅନ୍ତୁ, ଆପଣଙ୍କର ପରିବାରରେ ଆଶୀର୍ବାଦ ଅଛି ନା ଅଭିଶାପ ଅଛି, ଆପଣଙ୍କୁ ଦେଇଥିବା ପିଲାମାନଙ୍କୁ ଦେଖିଲେ ଜଣା ପଡିବ। ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କୁ ପ୍ରେମ କରିବା ଲୋକମାନଙ୍କୁ ପୁରୁଷାନୁକ୍ରମେ ସହସ୍ର ପୁରୁଷ ପର୍ଯ୍ୟନ୍ତ ପ୍ରଭୁ ଆଶୀର୍ବାଦ କରନ୍ତି। ମାତ୍ର ପରମେଶ୍ୱରଙ୍କୁ ଘୃଣାକାରୀ ମାନଙ୍କୁ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଅଭିଶାପ ଦିଅନ୍ତି। ସେମାନଙ୍କ କୋଳରେ ପୁତ୍ର ପୌତ୍ରାଦି କ୍ରମେ ଅଭିଶାପ ଆସିଯାଏ। ସନ୍ତାନ ସନ୍ତତି ମାନଙ୍କୁ ଆଶୀର୍ବାଦ ରହିତ କରିଦିଅନ୍ତି। ପରିବାର ପିଲାମାନଙ୍କୁ ଦେଖିଲେ ଜଣା ପଡିବ କେତେ ଆଶୀର୍ବାଦ ଆପଣଙ୍କ ପରିବାରରେ। ବଡ ଦୁଃଖର କଥା, ଅନେକ ବାପା ମା ଆଧ୍ୟାତ୍ମିକ ଅଟନ୍ତି, ପ୍ରଭୁ ଭୟାଳୁ, ପ୍ରଭୁ ପ୍ରେମୀ ଅଟନ୍ତି, କିନ୍ତୁ ପିଲାମାନଙ୍କୁ ସୁଧାରି ନାହାନ୍ତି, ପିଲାମାନଙ୍କୁ ସମ୍ଭାଳି ନାହାନ୍ତି। ପିଲାମାନେ ବିଗିଡ଼ି ଯାଉଛନ୍ତି ଯଦି, ଏଇଟା ପ୍ରଭୁଙ୍କର ଅନୁଗ୍ରହ ନୁହେଁ, କୋଉଠି ଗୋଟେ ଉଣା ଅଛି। ଆପଣଙ୍କର କହୁଥିବା କଥାରେ କିଛି ଉଣା ରହିଯାଉଛି, ଆପଣ କରୁଥିବା ଭକ୍ତି ଆଚରଣରେ କିଛି ଗୋଟେ ଉଣା ରହିଯାଇଛି, ସେଥିପାଇଁ ପରିବାରର ପିଲାମାନଙ୍କର ଚାଲିଚଳନ ଅଲଗା ହେଇଯାଉଛି। ତେଣୁ ନିଜର ପରିବାର ବିଷୟରେ, ପିଲାମାନଙ୍କ ବିଷୟରେ ଧ୍ୟାନ ଦେବା ଦରକାର। ଏଲିମେଲକ ନିଜର ପିଲାମାନଙ୍କ ବିଷୟରେ ଧ୍ୟାନ ଦେବା ପରି ଜଣା ପଡୁନାହାନ୍ତି। ତାଙ୍କର ଦୁଇ ପୁଅ ଅଛନ୍ତି, ଜଣଙ୍କର ନାମ ହଉଛି ମହଲୋନ, ଆଉ ଜଣଙ୍କର ନାମ ହଉଛି କିଲିୟନ। ମହଲୋନ ବୋଲି ନାମ ଦେଇଛନ୍ତି। ମହଲୋନର ଅର୍ଥ କଣ ଜାଣିଛନ୍ତି? ମହଲୋନ ବୋଲି କହିଲେ ରୁଗ୍ଣ, ରୋଗୀ। ପରମେଶ୍ୱର ମୋର ରାଜା ବୋଲି କହୁଛ, ମୋର ସ୍ତ୍ରୀ ଏତେ ମିଠା ମଧୁର ବୋଲି କହୁଛ, ତମର ପିଲା ଜନ୍ମ ହେଲେ ତାକୁ ରୋଗୀ ବୋଲି କାହିଁକି ନାଁ ଦେଲ? ତାମାନେ ସେ ପିଲା ଜୀବନରେ ରୋଗ ଛାଡୁନାହିଁ, ସେ ପିଲା ଜୀବନରେ ରୋଗ ଛାଡୁନାହିଁ। ଏଇ ରୋଗର ଅର୍ଥ କଣ? କିଛି ଗୋଟେ ଦୁର୍ବଳତା ଅଛି, କିଛି ଗୋଟେ ସମସ୍ୟା ଅଛି। ଅନେକ ଲୋକ ଶାରୀରିକ ଭାବରେ ସୁସ୍ଥ ସବଳ ଥାଇପାରନ୍ତି, ମାନସିକ ରୋଗ ଥିବ, ଆଧ୍ୟାତ୍ମିକ ରୋଗ ଥିବ, ପାପ ରୂପ ରୋଗ ଥିବ, ଜାଗତିକ ରୋଗ ଥିବ, ଶୟତାନର ପ୍ରଭାବ ଥିବ। ପରିବାରରେ ଏ ପ୍ରକାର ବେଳେ ବେଳେ ବିଡ଼ମ୍ବନା ଦେଖାଯାଏ। ଏଇ ପରିବାରର ଗୋଟେ ପୁଅର ନାମ ରୁଗ୍ଣ, ସିକନେସ୍। ମହଲୋନ ବୋଲି କହିଲେ ରୋଗୀ। କାହିଁକି? ଏହି ବ୍ୟକ୍ତି ବେଥଲିହିମ ଛାଡ଼ିବା ବ୍ୟକ୍ତି, ବେଥଲିହିମରେ ସ୍ଥିର ହେଇକି ରହିନାହାନ୍ତି। ବେଥଲିହିମ ବୋଲି କହିଲେ ରୋଟିର ଘର, ପ୍ରଭୁଙ୍କର ବାକ୍ୟକୁ ଦର୍ଶାଏ। ବାକ୍ୟ ସମ୍ମତ ଜୀବନ ଯାପନ ନ କଲେ ରୋଗ ଆସେ। ବାକ୍ୟରେ ଲେଖା ଅଛି, ଯଦି ତୁମ୍ଭେ ପ୍ରଭୁ ଆପଣା ପରମେଶ୍ୱରଙ୍କର ସମସ୍ତ ବିଧି ପାଳନ କରିବ, ବାକ୍ୟ ପାଳନ କରିବ, ତାହେଲେ ଯେଉଁ ଯେଉଁ ରୋଗ ମିଶରୀୟ ମାନଙ୍କ ପ୍ରତି ଘଟିଲା, ସେଇ ରୋଗ ଆମେ ତୁମ ପ୍ରତି ଆଣିବା ନାହିଁ। ପଢି ଦିଅନ୍ତୁ ଯାତ୍ରା ପୁସ୍ତକ 15 ପର୍ବ 26 ପଦ।
ଯେ ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
ଆମେନ୍, ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ପାଳନ କଲେ ସେଇ ସବୁ ରୋଗ ଭୋଗ କରିବାକୁ ଦେବେ ନାହିଁ। ଏଲିମେଲକ ବୋଲି କହୁଥିବା ଲୋକ ନିଜର ପୁଅର ନାମ ରୋଗୀ ବୋଲି ରଖିଦେଲା। ତାମାନେ ଏଇ ପରିବାର ରୋଗ ଗଲା ନାହିଁ। ଇଏ ବିଶ୍ୱାସରେ ଟିକେ ଦୁର୍ବଳ ପଡ଼ିଗଲେ, ଇଏ ଦୁର୍ଭିକ୍ଷ ପଡ଼ିଲେ ବେଥଲିହିମ ଛାଡ଼ିବା ଲୋକ, ତାମାନେ ସୁବିଧାବାଦୀ ଲୋକ, ବିଶ୍ୱାସରେ ସ୍ଥିର ନୁହନ୍ତି, ବାକ୍ୟରେ ସ୍ଥିର ନୁହନ୍ତି। ସେଥିପାଇଁ ଗୋଟେ ପୁଅକୁ ରୋଗ ଛାଡୁନାହିଁ। ଯଦି ବାକ୍ୟ ପାଳନ କରିବେ, ପ୍ରଭୁଙ୍କର ବିଧି ବ୍ୟବସ୍ଥାରେ ରହିବେ, ତାହେଲେ ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି, ଏ ପ୍ରକାର ରୋଗ ତୁମକୁ ଭୋଗ କରାଇବା ନାହିଁ, କାରଣ ଆମ୍ଭେ ସଦା ପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର, ଜେହୋବା ରାଫା ସେ ଅଟନ୍ତି। କିନ୍ତୁ ଏଲିମେଲକର ପରିବାରରେ ଗୋଟିଏ ପୁଅର ନାମ ମହଲୋନ ବୋଲି ରଖିଲେ। ମହଲୋନ ବୋଲି କହିଲେ ରୋଗ ବା ରୋଗୀ। ଦ୍ୱିତୀୟ ପୁଅର ନାମ କଣ? କିଲିୟନ। କିଲିୟନ ବୋଲି କହିଲେ କଣ ଜାଣିଛନ୍ତି? କିଲିୟନ ବୋଲି କହିଲେ ଅପବ୍ୟୟୀ, ବିନାଶକ, ନଷ୍ଟ କରିବା ପିଲା। ବାପା ମା ବହୁତ ଭଲ, ପ୍ରଭୁ ଭୟାଳୁ, ପ୍ରଭୁ ପ୍ରେମୀ। ବେଳେ ବେଳେ ଏମିତି ଘଟଣା ଆପଣମାନଙ୍କୁ ଶୁଣିବାକୁ ମିଳୁଥିବ। ଆମେ ରହୁଥିବା ଜାଗା ରାୟପୁରରେ ଏମିତି ଗୋଟେ ଘଟଣା ମୁଁ ଦିନେ ଶୁଣିଲି। ଜଣେ ପ୍ରଭୁଙ୍କର ଲୋକ ଆସିକିରି କଥାବାର୍ତ୍ତା କରୁ କରୁ କହିଲେ, ଅମୁକ ଗୋଟେ ବଡ ମଣ୍ଡଳୀକୁ ଯାଇଥିଲି ଆଜ୍ଞା, ସେଇ ମଣ୍ଡଳୀର ସଭ୍ୟ ସଂଖ୍ୟା 2000ରୁ ଅଧିକ ହେବେ। ତାଙ୍କର ଗୋଟିଏ ରବିବାରର ଦାନ 25,000ରୁ ଅଧିକ ଆସେ। ହେଲେ ଦାନ ସଂଗ୍ରହ ଯୋଉ ଜାଗାରେ ହୁଏ, ସେ ଦାନ ପଇସା ଗିର୍ଜା ଘରେ ଥାଏ। ଗିର୍ଜା ଘରକୁ ଲାଗିକିରି ମଣ୍ଡଳୀ ପାଳକଙ୍କର ଘର। ହେଲେ ଏଇ ମହାଶୟଙ୍କୁ ବକ୍ତା କରି ଡାକିଥିଲେ। ପ୍ରଚାର ସରିଲା, ଉପାସନା ସରିଲା, ଲୋକମାନେ ଯିଏ ଯୁଆଡେ ଗଲେ, ଏମାନେ ଖାଇବାକୁ ବସିଛନ୍ତି। ସେତେବେଳେ ପାଳକ ବାବୁଙ୍କର ପୁଅ ଆସିଲେ ଆଉ ଯାଇକି ଦାନ ବାକ୍ସରେ ହାତ ପୁରେଇ ଦେଲେ। ଯେତିକି ଆସିଲା ବାହାର କରିକି ପକେଟରେ ପୁରେଇଲେ। "ଡାଡି, ମୁଁ ଟିକେ ବଜାର ଯାଇକିରି ଆସୁଛି।" "କଣ ପାଇଁ ଯାଉଛୁ?" "ନାଇଁ, ଟିକେ ଯାଇକିରି ଆସୁଛି।" ଝିଅ ଆସିଲା, ହାତ ପୁରେଇଲା, ଯେତିକି ଆସିଲା ଧରିଲା, ତାର ଭ୍ୟାନିଟି ବ୍ୟାଗରେ ଭର୍ତ୍ତି କଲା। "ମମି, ମୁଁ ଟିକେ ବ୍ୟୁଟି ପାର୍ଲର ଯାଇକିରି ଆସୁଛି।" କେଡ଼େ ବିଡ଼ମ୍ବନାର କଥା! ପରମେଶ୍ୱରଙ୍କର ଲୋକମାନେ ହେଲେ ସୁଦ୍ଧା ସେମାନଙ୍କର ସନ୍ତାନ ସନ୍ତତି ଅପବ୍ୟୟୀ ହେଇଯାଆନ୍ତି। ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ପ୍ରାଚୁର୍ଯ୍ୟତା ଦିଅନ୍ତି, କିନ୍ତୁ ଅପବ୍ୟୟ କରିବା ପାଇଁ ନୁହେଁ। ଆପଣଙ୍କ ପିଲାମାନଙ୍କୁ ପଇସା ଦିଅନ୍ତୁ, କିନ୍ତୁ ଅପବ୍ୟୟ କରିବା ପାଇଁ ନୁହେଁ। ଅନ୍ୟର ଉପକାର କରିବା ପାଇଁ ଟିକେ ଶିଖେଇକିରି ଦିଅନ୍ତୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଟିକେ ଶିଖେଇକିରି ଦିଅନ୍ତୁ। ଏଇ ପରିବାରରେ ଗୋଟେ ବିଡ଼ମ୍ବନା ଥିଲା। ୟାର ଅର୍ଥ ଏଥିରୁ ଜଣା ପଡୁଛି, ସେମାନଙ୍କ ପରିବାରରେ କିଛି ଗୋଟେ ଉଣା ଥିଲା। ନାମ ମାତ୍ର ଥିଲେ ସେମାନେ, ନାମ ମାତ୍ର ଥିଲେ। ପରିବାର ଗୋଟେ ପିଲାକୁ ରୋଗ ଛାଡୁନାହିଁ, ଆଉ ଗୋଟେ ପିଲା ବଦଖର୍ଚ୍ଚି ହେଇଛି। ଏମିତି ପରିବାର ପ୍ରଭୁଙ୍କ ଠାରେ ବେଶୀ ଦିନ ସ୍ଥିର ରହିପାରନ୍ତି ନାହିଁ। ଦୁର୍ଭିକ୍ଷ ପଡ଼ିବାରୁ, ସମସ୍ୟା ପଡ଼ିବାରୁ ବେଥଲିହିମ ଛାଡ଼ିଦେଲେ। ଆଉ କୁଆଡେ ଗଲେ? କୁଆଡେ ଯିବା ବୋଲି ଘରେ ଗୋଟେ କ୍ୟାବିନେଟ ମିଟିଂ ହେଇଥିବ। ବାପା ମା ଦୁଇ ପୁଅ ବସି କଥା ହେଇଥିବେ, କୁଆଡେ ଯିବା, କୁଆଡେ ଯିବା। ଦୁଇ ପୁଅ ଜିଦ୍ ଧରିଥିବେ, ନାଇଁ, ମୋୟାବ ଦେଶକୁ ଯିବା। କାହିଁକି? ମୋୟାବ ଦେଶ ପାଖରେ ଅଛି। ମୋୟାବ ଦେଶ ବିଜାତି ଦେଶ। ମୋୟାବ ଦେଶ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ସେଠିକି ଗଲେ ମୁଁ ଆରାମସେ ଆହୁରି ଟଙ୍କା ଉଡେଇ ପାରିବି। ସେଠିକି ଗଲେ ତମ ପୁଅର ଇଲାଜ ହେଇପାରିବ। ସେଠିକି ଗଲେ ପିଲାମାନେ ଇଂଲିଶ ମିଡିୟମ ପଢିବେ। ସେଠିକି ଗଲେ ଲୋକମାନେ ଚାକିରି ମିଳିଯିବ, ରୋଜଗାର ମିଳିଯିବ, ଆମ ପ୍ରାଣ ବଞ୍ଚିଯିବ। ବେଥଲିହିମରେ ରହିଲେ କି ଲାଭ? ଏଠି ଖାଇବାକୁ ମିଳୁନାହିଁ, ଦୁର୍ଭିକ୍ଷ ହେଇଗଲା। ଏଠି ରହିଲେ ମରିଯିବା। ଏଠି ରହିଲେ ଆମ ଜୀବନରେ କିଛି ଲାଭ ନାହିଁ। ଚାଲ, ବେଥଲିହିମ ଛାଡ଼ିଦେବା। ଦିନେ ଆଲୋଚନା କଲେ, କୁଆଡେ ଯିବା, କୁଆଡେ ଯିବା। ଆଉ ଶେଷରେ ମୋୟାବ ଦେଶକୁ ଯିବା ପାଇଁ ବାହାରିଲେ। ଯେତେବେଳେ ମୋୟାବ ଦେଶକୁ ଯିବା ପାଇଁ ବାହାରୁଛନ୍ତି, ତାଙ୍କର ସାଇ ପଡ଼ିଶା ଲୋକମାନେ ଆସିକି ଅଟକେଇଥିବେ। "ଏ ଏଲିମେଲକ, କୁଆଡେ ଯାଉଛ ରେ ବାବୁ? ଏ ନୟମି ନାନୀ, କୁଆଡେ ଯାଉଛ? ପିଲାମାନଙ୍କୁ ନେଇକିରି ଯାଅ ନାହିଁ। ଏଠି ରହିଲେ କି ଲାଭ ହେବ ଭାଇନା? ଏ ଦିଦି, ବେଥଲିହିମରେ ରହିଲେ କି ଲାଭ? ଏଠି ଖାଇବାକୁ ମିଳୁନାହିଁ, ମରିବ କି? ତମେ ବି ଚାଲ। ଅନ୍ୟମାନେ କହିଲେ, ଆମେ ପ୍ରଭୁଙ୍କ ଲୋକ ପରା, ପ୍ରଭୁ ଆମର ଯତ୍ନ ନେବେ ନାହିଁ କି? ରହିଯାଅ। ଆଜି ସିନା ଦୁଃଖ ଅଛି, ଆଜି ସିନା ଅଭାବ ଅଛି, ପ୍ରଭୁ ସବୁଦିନ ଅଭାବ ହେବାକୁ ଦେବେ ନାହିଁ। ପ୍ରଭୁ ଆମର ଯତ୍ନ ନେବେ, ଜାଗା ଛାଡ଼ ନାହିଁ, ରହିଯାଅ ବୋଲି କହିଲେ। କିନ୍ତୁ ଏଲିମେଲକ, ନୟମି ସେଇ କଥାକୁ ଶୁଣିଲେ ନାହିଁ। ସେମାନେ ଜାଗା ଛାଡ଼ିକିରି ଚାଲିଗଲେ। ଅନେକ ସମୟରେ ପ୍ରଭୁଙ୍କ ଲୋକମାନେ ଅଳ୍ପ କ୍ଷଣ ସୁଖ ପାଇବା ପାଇଁ, ଅଳ୍ପ ସମୟର ଦୁଃଖ ପ୍ରଭୁଙ୍କ ନାମରେ ସହ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସାଙ୍ଗେ ସାଙ୍ଗେ ପ୍ରଭୁ ଟିକେ କଷ୍ଟ ପଡ଼ିଲେ, ଦୁଃଖ ପଡ଼ିଲେ ଛାଡ଼ି ଦେଇକିରି ଯୋଉଠି ସୁଖ ଅଛି ଦୌଡ଼ି ଚାଲି ଯାଉଛନ୍ତି, ମୋୟାବ ଦେଶକୁ ଚାଲି ଯାଉଛନ୍ତି। ଅନ୍ୟମାନେ କହିଲେ, ଯାଅ ନାହିଁ, ରହିଥାଅ, ଆମର ପ୍ରଭୁ ଅଛନ୍ତି, ଯତ୍ନ ନେବେ ପରା। ଏମାନେ କହିଲେ, ନାଇଁ, ଆମକୁ ଭରସା ନାହିଁ, ଯିବୁ ଆମେ, ସେଠି ଚାକିରି ମିଳୁଛି, ପୁଣି ସେଠି ଅମୁକ ଅଛି, ପୁଣି ପଳେଇ ଯିବା ବୋଲି ପଳେଇ ଗଲେ। ମୋୟାବ ଦେଶକୁ ଗଲେ। ସାଙ୍ଗେ ସାଙ୍ଗେ ଏଲିମେଲକୁ ଚାକିରି ମିଳିଯାଇଥିବ, ପିଲାମାନଙ୍କୁ ସ୍କୁଲରେ ଆଡମିସନ ହେଇଯାଇଥିବ। ସେଠି ଯାଇକି ପ୍ରାୟ 10 ବର୍ଷ ରହିଛନ୍ତି ସେମାନେ। ହେଲେ ଯିବା ସାଙ୍ଗେ ସାଙ୍ଗେ ଏଲିମେଲକଙ୍କର କଣ ହେଲା ଜଣା ନାହିଁ। ବେଥଲିହିମ ପରିତ୍ୟାଗ କରି ମୋୟାବକୁ ଚାଲିଗଲେ। ଆଉ ମୋୟାବକୁ ଯିବା ମାତ୍ର 3 ପଦ ପଢି ଦିଅନ୍ତୁ, 3 ପଦ।
ଏଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ।
ପରମେଶ୍ୱରଙ୍କର ଉପସ୍ଥିତିକୁ ଛାଡ଼ିଦେଲେ ଆତ୍ମିକ ଜୀବନ ଦୁର୍ବଳ ହେଇଯାଏ, ଆଧ୍ୟାତ୍ମିକ ମୃତ୍ୟୁ ମଧ୍ୟ ଆସିଯାଏ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦରେ ଲେଖାଯାଏ,
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଅନେକଙ୍କର ଆତ୍ମିକ ଜୀବନର ମୃତ୍ୟୁ ଘଟିଯାଏ। ବେଥଲିହିମର ଅନୁଭବକୁ ଛାଡ଼ିଦେଲେ। ପରମେଶ୍ୱରଙ୍କ ରୋଟିର ଅନୁଭବ, ପରମେଶ୍ୱରଙ୍କର ବାକ୍ୟର ଅନୁଭବ, ପରମେଶ୍ୱରଙ୍କର ସହଭାଗିତାର ଅନୁଭବ ଯେତେବେଳେ ଜୀବନରେ ଉଣା ପଡ଼ିଯାଏ, ଆଧ୍ୟାତ୍ମିକ ଜୀବନ କ୍ଷୀଣ ହେଇଯାଏ, ଆଧ୍ୟାତ୍ମିକ ଜୀବନରେ ରୋଗ ଆସିଯାଏ, ଆଧ୍ୟାତ୍ମିକ ମୃତ୍ୟୁ ମଧ୍ୟ ଘଟିଯାଏ। ଏଲିମେଲକ ବେଥଲିହିମ ଛାଡ଼ି ମୟାବକୁ ଯିବାରୁ ମରିଗଲେ। ବେଥଲିହିମ ଛାଡ଼ିଲା ବେଳେ ସେ କଣ କହୁଥିଲେ? ନାଇଁ ନାଇଁ, ବେଥଲିହିମରେ ରହିଲେ ମରିଯିବି, ବେଥଲିହିମରେ ଖାଇବାକୁ ମିଳିବ ନାହିଁ, ବେଥଲିହିମରେ ରହିଲେ ମୃତ୍ୟୁ ମିଳିବ। ଅନ୍ୟମାନଙ୍କୁ କହିଥିବେ, ତମେ ରହୁଛ ପରା, ଦେଖିବ ତମେ ମରିବ, ଆମେ ବଞ୍ଚିବୁ। କିନ୍ତୁ ଏଲିମେଲକ ବେଥଲିହିମ ଛାଡ଼ି ମୟାବକୁ ଚାଲିଗଲେ। ମୟାବରେ ସେ ମଲେ, ବେଥଲିହିମ ଲୋକ ବଞ୍ଚିକି ଅଛନ୍ତି। ହାଲେଲୁୟା। ଅନେକ ସମୟରେ ପ୍ରଭୁଙ୍କ ଲୋକମାନେ ଅଳ୍ପ ସୁଖ ପାଇଁ, ଅଳ୍ପ ଆନନ୍ଦ ପାଇଁ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଜଗତର ବଡ ଲୋକ ହେବା ପାଇଁ ଚାଲିଯାଆନ୍ତି। ଜଗତକୁ ବଡ ଚାଲିଯାଆନ୍ତି ବଡ ଲୋକ ହେବା ପାଇଁ, କିନ୍ତୁ ବଡ ଲୋକ ହେଇପାରନ୍ତି ନାହିଁ, ଆହୁରି ତଳକୁ ଖସିଯାଆନ୍ତି। ମାତ୍ର ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥାଆନ୍ତି, ପ୍ରଭୁ ସେମାନଙ୍କୁ ନଷ୍ଟ ହେବାକୁ ଦିଅନ୍ତି ନାହିଁ, ସେମାନଙ୍କୁ ରକ୍ଷା କରନ୍ତି, ଉନ୍ନତ କରନ୍ତି। ହାଲେଲୁୟା। ଏଲିମେଲକ, ବାକ୍ୟରେ ଲେଖା ଅଛି, ବେଥଲିହିମ ପରିତ୍ୟାଗ କରି ମୟାବ ଦେଶକୁ ଯିବାରୁ ତାଙ୍କର ମୃତ୍ୟୁ ହେଲା। ଏଲିମେଲକ ମରିଗଲେ। ଏଲିମେଲକ ମରିବାର ଅର୍ଥ ଆଧ୍ୟାତ୍ମିକ ଭାବରେ ମୋର ପରମେଶ୍ୱର ରାଜା, ଏଇ ଅନୁଭବଟା ଚାଲିଯାଏ। ଅର୍ଥାତ୍ ଏବେ ନୟମୀଙ୍କ ଜୀବନର ଅନୁଭବ ବିଧବାର ଅନୁଭବ, ପରମେଶ୍ୱର ବିହୀନ ଅନୁଭବ, ପରମେଶ୍ୱର ମୋର ରାଜା ବୋଲି କହିବାର ଅନୁଭବ ଚାଲିଗଲା। ପ୍ରଭୁଙ୍କୁ ଛାଡ଼ିକିରି ଚାଲିଗଲେ। ବେପାର ବାଣିଜ୍ୟ କରିବା ଲୋକମାନେ ବି ଟିକେ ଶୁଣନ୍ତୁ। ପ୍ରଭୁଙ୍କୁ ଛାଡ଼ି, ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସ୍ୱଭାବ ଚରିତ୍ରକୁ ଛାଡ଼ି ଅଧିକ ଲାଭ ପାଇବା ଆଶାରେ ଛନ୍ଦ କପଟ କରି ବିଜାତି ମାନଙ୍କ ପରି ଆଚରଣ ଯଦି କରିବା ଆରମ୍ଭ କରିବେ, ଆପଣ ବିଜାତି ପରି ହେଇଯିବେ, ପ୍ରଭୁ ରହିବେ ନାହିଁ। କେତେ ଛନ୍ଦ କପଟ, ବଢିଆ ଲାଭ ହଉଛି ଭାଇନା, ଟିକେ ମିଛ କହିଦେଲେ ବଢିଆ ଲାଭ ହଉଛି, ଟିକେ ଅମୁକ କରିଦେଲେ ବଢିଆ ଲାଭ ହଉଛି। ଭାଇ, ଗୋଟେ ଦୁଇ ଦିନ, ଗୋଟେ ବର୍ଷ, ଗୋଟେ ସିଜନରେ ଲାଭ ପାଇବେ, ତାପରେ ଆଉ ଲାଭ ନଥିବ। ନା ଇଆଡର ହେଲେ ନା ସିଆଡର ହେଲେ, ନା ପୁରା ବିଜାତି ହେଇପାରିଲେ ନା ପ୍ରଭୁଙ୍କର ହେଇକି ରହିପାରିଲେ। ବିଧବାର ଅନୁଭବ, ପ୍ରଭୁ ନଥିଲା ପରି ହେଇଗଲେ। ଏବେ ପ୍ରାର୍ଥନା କଲେ ପ୍ରଭୁ ଶୁଣୁନାହାନ୍ତି ପରା। ଏବେ କେତେ ଦାନ ଦେଲେ ମଧ୍ୟ ଆଶୀର୍ବାଦ ଆସୁନାହିଁ। କାରଣ କଣ? କାରଣ ପ୍ରଭୁଙ୍କର ଅନୁଭବ, ପରମେଶ୍ୱର ମୋର ରାଜାର ଅନୁଭବ ଛାଡ଼ିଦେଲେ। ପରମେଶ୍ୱର ମୋର ରାଜା ବୋଲି କହିବା ଲୋକର ଜୀବନରେ ମଧ୍ୟ ଦୁର୍ଭିକ୍ଷ ପରି ଅନୁଭବ ଆସିପାରେ। ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ମଧ୍ୟ ଅଭାବ, କଷ୍ଟ, ଦୁଃଖ ଆସିପାରେ। ତା ବୋଲି ପ୍ରଭୁଙ୍କୁ ଛାଡ଼ିବେ କି? ପ୍ରଭୁଙ୍କ ବାକ୍ୟକୁ ଛାଡ଼ିବେ କି? ପ୍ରଭୁଙ୍କ ସହଭାଗିତାକୁ ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଛାଡ଼ନ୍ତୁ ନାହିଁ। ଏଇ ଦୁର୍ଭିକ୍ଷ କେତେକଙ୍କର ମୃତ୍ୟୁର କାରଣ ହେବ। ଏଇ ଦୁର୍ଭିକ୍ଷ ଆଉ କେତେକଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବ। ଏବେ ଏଲିମେଲକ ମରିଗଲେ, ନୟମୀ ଏକଲା ରହିଗଲେ, ନୟମୀ ବିଧବା ହେଇଗଲେ। ତାଙ୍କର ଦୁଇ ପୁଅ ବଞ୍ଚିଛନ୍ତି, ମହଲନ ଆଉ କିଲିୟନ। ଏମାନେ ମୟାବ ଦେଶରେ ରହିଗଲେ। ନୟମୀ କହିଥିବ, ପୁଅରେ, ବାପା ତ ମରିଗଲା, ଚାଲ ଆମେ ହେଲେ ଫେରିଯିବା ଆମ ନିଜ ଗାଁକୁ। ପୁଅମାନେ କହିଥିବେ, ନାଇଁ ମା, ଆଉ ଫେରିଯିବା ନାହିଁ, ଏଇଟା ବଢିଆ ଜାଗା, ଏଇଠି ରହିଯିବା। ବାପାଙ୍କର ଆୟୁଷ ପୁରିଗଲା, ବାପା ବୟସ୍କ ହେଇଯାଇଥିଲେ, ବାପା ମରିଗଲେ, କିଛି କଥା ନାହିଁ, ଆମେ ଭଲରେ ବଞ୍ଚିବା। ନୟମୀ ବାହାଘର କରେଇଦେଲେ, ମହଲନକୁ ବାହାଘର କରେଇଦେଲେ, କିଲିୟନକୁ ବାହାଘର କରେଇଦେଲେ। ମହଲନର ନାମ ହଉଛି, ମହଲନକୁ ଯାହାକୁ ବାହାଘର କରେଇଦେଲେ, ଗୋଟେ ବୋହୂର ନାମ ଥିଲା ଅର୍ପା, ଆଉ ଗୋଟେ ବୋହୂର ନାମ ଥିଲା ରୁତ। ମହଲନ ବାହା ହେଲା ରୁତକୁ, ଆଉ କିଲିୟନ ବାହା ହେଲା ଅର୍ପାକୁ। ଏଇ ଦୁଇ ଜଣ ଝିଅ ମୟାବୀୟ ଝିଅ।
ବହୁତ ସ୍ମାର୍ଟ ଝିଅ, ଦେଖିବାକୁ ସୁନ୍ଦର, ବହୁତ ଚାଲାକ ଝିଅ। ବିଦେଶକୁ ଗଲେ ଆଜିକାଲି ଗୋଟେ ଗୋଟେ ଜାଗାରେ ସେମିତି ହଉଛି। ଆମର ଦେଶରେ ଆମର ଲୋକମାନଙ୍କ ଭିତରେ ଝିଅ ନାହାନ୍ତି ବୋଧେ, ବିଦେଶର ଝିଅମାନଙ୍କୁ ଏକା ବାହା ହବାର ଅଛି। ବିଦେଶର ଝିଅମାନଙ୍କୁ ବାହା ହେଲେ ବେଶୀ ସ୍ମାର୍ଟ, ସେମାନେ ବେଶୀ ପଢା ଲେଖା ଲୋକ, ବହୁତ ଜ୍ଞାନୀ ଲୋକ, ଏମିତି ବେଳେ ବେଳେ କେହି କେହି ଭାବନ୍ତି। ହଁ, ସତ କଥା, ସେମାନେ ବେଶୀ ସ୍ମାର୍ଟ, ବେଶୀ ପଢା ଲେଖା ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କୁ ଯଦି ଜାଣିନଥିବେ ତାହେଲେ ସେମାନେ ଆପଣଙ୍କୁ ତାଙ୍କର ଦାସ କରିଦେବେ। ତେଣୁ ବିଦେଶୀୟ ସ୍ତ୍ରୀ ମାନଙ୍କୁ ବିବାହ କରିବା ଆଗରୁ ଟିକେ ଧ୍ୟାନ ଦେବା ଦରକାର, କାଳେ ପ୍ରଭୁଙ୍କ ଠାରୁ ଦୂରକୁ ତ ନେଇଯିବେ ନାହିଁ, କାଳେ ପ୍ରଭୁଙ୍କ ଜୀବନରୁ ଅଲଗା ତ କରିଦେବେ ନାହିଁ, ସେଇ ବିଷୟରେ ଧ୍ୟାନ ଦେବା ଦରକାର। ଇଏ ବିଜାତିଆ ସ୍ତ୍ରୀ ମାନଙ୍କୁ ବିବାହ କରାଇଦେଲା ତା ମା ନୟମୀ। ଦିଟା ବୋହୂ ବାଛିକିରି ଆଣିଲା, ଅର୍ପାକୁ ରୁତକୁ। ହେଲେ ଅର୍ପା ବୋଲି କହିଲେ କଣ? ଅର୍ପା ବୋଲି କହିଲେ ବେକ, ଗଳା ଧରୁ, ବୁଝିଲେ କି? ଏମିତି ବୋହୂ ସେ ଯେ ସେ ଯାହାକୁ ବାହା ହବ ତାର ଗଳା ଆଗେ ଧରିକି ଚଲେଇବ ସେ। ତାର ମାନେ ତାର ସ୍ୱାମୀକୁ ଖାଲି ଗଳା ଧରିକି ବସ ଉଠ କରିବାର ସ୍ୱଭାବ ଥିବ, ଏଇ ମୁଁ ଯାହା କହୁଛି ସେୟା କର। ଅଛନ୍ତି କେହି କେହି, କେହି କେହି ଅଛନ୍ତି ନିଜ ସ୍ୱାମୀର ଗଳା ଉପରେ ହାତ ଥିବ ପରା। ସେ ସ୍ୱାମୀ ବିଚରା ବଡ ଅବସ୍ଥା, ହଁ ବି କହିପାରୁନେ, ନାଇଁ ବି କହିପାରୁନେ। ବାହାରକୁ ଗଲେ ଗୋଟେ କଥା, ଭିତରକୁ ଆସିଲେ ଆଉ ଗୋଟେ କଥା। ତାର ନିଜର ଡିସିସନ ଚଳୁନାହିଁ। କାରଣ କଣ? ଘରେ ବସିଛନ୍ତି ଗଳା ଧରୁ, ବୁଝିଲେ କି? ଅର୍ପା, ଅର୍ପା ବୋଲି କହିଲେ ଗଳା, ଗଳାକୁ ଧରିବା ଲୋକ। କାହାକୁ ବାହା ହେଲେ? କିଲିୟନକୁ ବାହା ହେଇଛି। ଅର୍ପା ବାହା ହେଲା କିଲିୟନକୁ, ମହଲନ ବାହା ହେଲା ରୁତକୁ। ହେଲେ ରୁତର ଅର୍ଥ ହଉଛି କଣ? ରୁତ ବୋଲି କହିଲେ ଗାର୍ଲଫ୍ରେଣ୍ଡ। ରୁତର ଅର୍ଥ ହଉଛି କଣ? ଗାର୍ଲଫ୍ରେଣ୍ଡ। ତାମାନେ ମୋୟାବ ଦେଶକୁ ଯିବାରୁ ମହଲନକୁ ଗାର୍ଲଫ୍ରେଣ୍ଡ ଭଲ ଲାଗିଲା, ବାପା ମା ନାହିଁ, ତାର ଗାର୍ଲଫ୍ରେଣ୍ଡ ଭଲ ଲାଗିଲା, ଗାର୍ଲଫ୍ରେଣ୍ଡକୁ ବାହା ହେଲା। ଆଜ୍ଞା, ଯେତେ ଗାର୍ଲଫ୍ରେଣ୍ଡକୁ ବାହା ହୁଅନ୍ତୁ, ଏଇ ଫ୍ରେଣ୍ଡର ଶେଷ ତିନି ଅକ୍ଷର କଣ ଜାଣିଛନ୍ତି? ଫ୍ରେଣ୍ଡର ଶେଷ ତିନି ଅକ୍ଷର କଣ କିଏ କହିପାରିବ? ଶେଷ ତିନି ଅକ୍ଷର କଣ କୁହ? END। END ବୋଲି କହିଲେ ସ୍ୱାହା, ସରିଲା। ବେଶୀ ଗାର୍ଲଫ୍ରେଣ୍ଡ ହୁଅ ନାହିଁ, ବେଶୀ ବୟଫ୍ରେଣ୍ଡ ହୁଅ ନାହିଁ, ଦିନେ ସେଟା ଏକା ସାରିଦେବ। ମହଲନ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇକି ବାୟା ହେଇଗଲା। ହେଲେ କିଲିୟନ ତ ବଦଖର୍ଚି ଥିଲା, ବେଶୀ ଖର୍ଚ୍ଚ କରିବା ଲୋକ, ପଡିଗଲା ଗଳାଧରୁ ହାତରେ। ଏତେ ଟଙ୍କା ଖର୍ଚ୍ଚ କରିଦେଲା, ଗଳାଧରୁ ହାତରେ ପଡିଗଲା। ଦେଖନ୍ତୁ, ଦୁଃଖର ବିଷୟ, ଏଇ ପ୍ରକାର ଭାର୍ଯ୍ୟାମାନଙ୍କୁ ସେମାନେ ପାଇଲେ, ଜୀବନରେ ଶାନ୍ତି ନାହିଁ, ସେମାନଙ୍କ ଆୟୁଷ କମିଗଲା। ବିଦେଶରେ ବିବାହ ସିନା କଲେ, ଆୟୁଷ କମିଗଲା, ଅପୁତ୍ରିକ ହେଇକିରି ମଲେ, ପୁତ୍ର କନ୍ୟା ଜନ୍ମ ହେଲା ନାହିଁ, ସେମାନଙ୍କ ଜୀବନ ନିଷ୍ଫଳ ହେଇଗଲା, ନିଷ୍ଫଳ ହେଇକିରି ମରିଗଲେ, ସମୟ ପୂର୍ବରୁ ମୃତ୍ୟୁ ଘଟିଲା। ନିଜ ଜୀବନକୁ ଟିକେ ପରୀକ୍ଷା କରୁ। ସ୍ୱେଚ୍ଛାଚାରୀ ହେଇ ଯୋଉମାନେ ଚାଲନ୍ତି, ପ୍ରଭୁ ଭୟ ଯାହା ଜୀବନରେ ନାହିଁ, ସ୍ୱେଚ୍ଛାଚାରୀ ହେଇକି ନିଜ ଜୀବନ ପାଇଁ ଲାଇଫ ପାର୍ଟନର ବାଛନ୍ତି, ସେମାନଙ୍କର ଆୟୁଷ ଉଣା ହେଇଯାଏ, ଜୀବନରେ ଶାନ୍ତି ପାଆନ୍ତି ନାହିଁ, ଅପୁତ୍ରିକ ହେଇଯାଆନ୍ତି, ପରିବାରରେ ଅଭିଶାପ ରହିଯାଏ, ଆୟୁଷ ଉଣା ହେଇଗଲା। ଏବେ ଟିକେ ଚିନ୍ତା କରନ୍ତୁ, ଏତେ ହରା ଭରା ପରିବାର ଥିଲା, ସ୍ୱାମୀ ସ୍ତ୍ରୀ ଦୁଇ ପୁଅ ବେଥଲିମରୁ ବାହାରିକି ଆସିଥିଲେ, ଗୋଟେ ପୂର୍ଣ୍ଣ ପରିବାର। 10 ବର୍ଷ ଭିତରେ ପରିବାର ଶୂନ୍ୟ ହେଇଗଲା। ପ୍ରଥମେ ସ୍ୱାମୀ ମରିଗଲେ, ଦ୍ୱିତୀୟରେ ଦୁଇ ପୁତ୍ର ମରିଗଲେ, ଏବେ ନୟମୀ ବିଧବା ହେଇଗଲା, ତାର ଦୁଇ ବୋହୂ ମଧ୍ୟ ବିଧବା ହେଇଗଲେ। ଗୋଟେ ଘରେ ଖାଲି ତିନି ଜଣ ସ୍ତ୍ରୀ ଅଛନ୍ତି, ପରସ୍ପର ମୁହଁ ଚାହାଁଚାହିଁ ହଉଛନ୍ତି, କଣ କରିବା ଜାଣି ପାରୁନାହାନ୍ତି। ଇଏ ତାକୁ ଦେଖୁଛି, କହୁଛି ମୋର ସ୍ୱାମୀ ନାହିଁ, ସେ କହୁଛି ମୋର ବି ସ୍ୱାମୀ ନାହିଁ। ତିନି ଜଣ ବିଧବା ଗୋଟେ ଘରେ ରହୁଛନ୍ତି, ଏଇ ପ୍ରକାର ଦୁଃଖରେ ରହୁଛନ୍ତି। ରୋଜଗାର କରିବା ପାଇଁ କେହି ନାହାନ୍ତି, ଚାକିରି କରିବା ପାଇଁ କେହି ନାହାନ୍ତି। ଦୁଃଖରେ କାଳ କାଟିଲା ବେଳେ ଖାଇବାକୁ ପାଉନାହାନ୍ତି। ଭାବୁଥିଲେ, ନୟମୀ ବସି ବସି ଭାବୁଥିବ, ଆହା, ମୁଁ କି ଭୁଲ କଲି। ନିଜ ଲୋକମାନଙ୍କ ଭିତରେ ହେଲେ ଥିଲେ କିଏ ତ ଆସିକିରି ଆହା କହିଥାନ୍ତା, ଟିକେ ସାହାଯ୍ୟ କରିଥାନ୍ତା। ନିଜ ଲୋକକୁ ଛାଡ଼ିଦେଲି, ନିଜ ଦେଶକୁ ଛାଡ଼ିଦେଲି, ଆଜି ବିଦେଶରେ ଦୁଃଖ ପାଉଛି। ଏବେ 6 ପଦ ଟିକେ ପଢି ଦିଅନ୍ତୁ, 1 ପର୍ବ 6 ପଦ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା। ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା।
ହାଲେଲୁୟା। ଏବେ ସ୍ୱାମୀ ମରିଯାଇଛନ୍ତି, ଦୁଇ ପୁଅ ମରିଯାଇଛନ୍ତି, ଖାଇବାକୁ ମିଳୁନାହିଁ, ଧାର ଉଧାର କିଏ ଦଉନାହାନ୍ତି। ଏମିତି ଦୁଃଖରେ ବସିଥିଲା ବେଳେ ଦିନେ ଗାଁରୁ ଖବର ଆସିଲା। କଣ? ସଦାପ୍ରଭୁ, ବାକ୍ୟ ଲେଖା ଅଛି, ସଦାପ୍ରଭୁ ଆପଣା ଲୋକମାନଙ୍କର ତତ୍ତ୍ୱାବଧାରଣ କରିଅଛନ୍ତି। ବୋଲ ୟେଶୁ ମସିହ କି। କୋଉଠି ତତ୍ତ୍ୱାବଧାନ କରିଅଛନ୍ତି? ମୋୟାବରେ ନାହିଁ, ବେଥଲିହିମରେ। ଯେଉଁମାନେ ପ୍ରଭୁଙ୍କ ସଙ୍ଗରେ ଦୃଢ ଭାବରେ ରହିଲେ, ସ୍ଥାନ ପରିତ୍ୟାଗ କଲେ ନାହିଁ, କହିଲେ ଆମର ପରମେଶ୍ୱର ଆମର ତତ୍ତ୍ୱାବଧାନ କରିବେ, ଆମେ ଜାଗା ଛାଡିକି ଯିବୁ ନାହିଁ। ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରିଅଛନ୍ତି ଓ ଆହାର ଦେଇଅଛନ୍ତି। ମନୁଷ୍ୟ ଆହାର ଦେଇନାହିଁ, ପରମେଶ୍ୱର ଆହାର ଦେଇଅଛନ୍ତି। ଏଇ କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ଖାଇବାକୁ ପାଉନାହିଁ, ଖବର ଆସିଲା ଗାଁରେ ଆଉ ଥରେ ସମସ୍ତଙ୍କୁ ଖାଇବାକୁ ମିଳିଗଲାଣି, ସମସ୍ତଙ୍କର ଯତ୍ନ ତତ୍ତ୍ୱ ପ୍ରଭୁ ନେଇଛନ୍ତି। ଏଇ କଥା ଶୁଣିଲା। ନୟମୀ ଭାବିଲା, ମୁଁ କେତେ ଭୁଲ ଭାବୁଥିଲି। ବେଥଲିମରେ ରହିଲେ ଆମେ ମରିଯିବୁ, ମୋୟାବକୁ ଗଲେ ଭଲରେ ବଞ୍ଚିବୁ। କିନ୍ତୁ ପରିସ୍ଥିତି ଓଲଟା ହେଇଗଲା। ବେଥଲିମ ଥିବା ଲୋକ ଭଲରେ ଅଛନ୍ତି, ମୋୟାବକୁ ଆସିବା ଲୋକ ମରିଯାଇଛନ୍ତି। ଏବେ ଏଇ ସ୍ତ୍ରୀ ଲୋକ ଉଠିଲେ, ନୟମୀ କହିଲେ, ନାହିଁ ନାହିଁ, ମୁଁ ଫେରିଯିବି, ବେଥଲିମକୁ ଫେରିଯିବି। ଏଥିରେ ସେ ବାକ୍ୟ ଲେଖା ଅଛି, ଏଣୁ ଆପଣା ବାସସ୍ଥାନ ଛାଡି ସେ ଓ ତା ସହିତ ତାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। ସେତେବେଳେ ନୟମୀ ତାଙ୍କର ଦୁଇ ବୋହୂଙ୍କୁ କହିଲେ, ଉଠ ବୋହୂମାନେ, ଉଠ, ଚାଲ ଯିବା ବେଥଲିହିମ। ବେଥଲିହିମ ଛାଡିକିରି ଗଲେ କଣ ହବ? ମୃତ୍ୟୁ ଆସିବ, ଅଭାବ ଆସିବ, ସମସ୍ୟା ଆସିବ। ତେଣୁ ଏବେ ଏମାନେ ସବୁ ହରେଇ ସାରିଲା ପରେ ଯଦି କିଛି ପାଇବାର ଆଶା ଅଛି, ତାହେଲେ ବେଥଲିହିମକୁ ଯିବା। ଉଠିଲେ, ନିଷ୍ପତ୍ତି ନେଲେ, ଚାଲ ବେଥଲିହିମକୁ ଫେରିଯିବା। ଆଉ କେତେ ଦିନ ଅଭାବରେ ରହିବା? ଆଉ କେତେ ଦିନ ଦୁର୍ଦ୍ଦଶାରେ ରହିବା? ଆଉ କେତେ ଦିନ ଏ ପ୍ରକାର ଅବସ୍ଥାରେ ବିଦେଶରେ ରହିବା? ଉଠ, ଫେରିଯିବା ନିଜର ସ୍ଥାନକୁ। ବାକ୍ୟରେ ଲେଖାଯାଏ ଆଜ୍ଞା, ଅନେକ ଲୋକ ପରମେଶ୍ୱରଙ୍କର ଯୋଜନାକୁ ପରିତ୍ୟାଗ କରି ଦୂରକୁ ଚାଲିଯିବାରୁ ସବୁ କିଛି ହରାଇଲେ। ଅପବ୍ୟୟୀ ପୁତ୍ରର କଥା ଆପଣଙ୍କର ମନେ ଥିବ। ଲୂକ ଲିଖିତ ସୁସମାଚାର 15 ପର୍ବରେ ଲେଖାଯାଏ, ସାନ ପୁଅ ଅପବ୍ୟୟୀ ଥିଲା। ଦିନେ ପିତାଙ୍କ ଠାରୁ ସବୁ ସମ୍ପତ୍ତି ନେଇ ଏକାଠି କରି ଦୂର ଦେଶକୁ ଚାଲିଗଲା। ବାପାଙ୍କ ଘରେ ରହିବାକୁ ଭଲ ଲାଗିଲା ନାହିଁ। ଏଲିମେଲକ, ନୟମୀ ବେଥଲିମ ଛାଡ଼ିଲା ପରି ଏଇ ଅପବ୍ୟୟୀ ପୁତ୍ର ନିଜର ବାପା ଘର ଛାଡ଼ିକିରି ବିଦେଶକୁ ଚାଲିଗଲା। କିନ୍ତୁ ବିଦେଶକୁ ଯିବାରୁ କଣ ହେଲା? ଅପବ୍ୟୟ କରିଦେଲା, କଦାଚାରରେ ଉଡେଇ ଦେଲା। ଶେଷରେ ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ ମିଳିଲା ନାହିଁ। ଆଉ ଜଣେ ଲୋକ ପାଖକୁ ଗଲା, ଘୁଷୁରୀ ଚରାଇବା ପାଇଁ ନିବେଦନ କଲା। ଘୁଷୁରୀ ମାନେ ଖାଉଥିବା ସୀମ ଖାଇକିରି ପେଟ ପୁରାଇବାକୁ ଚେଷ୍ଟା କଲା। ସେତେବେଳେ ତାର ଚେତା ଫେରି ଆସିଲା। ସେତେବେଳେ ସେ ସଚେତନ ହେଇ କହିଲା, ମୁଁ ଉଠି ପିତାଙ୍କ ଗୃହକୁ ଯିବି। ହାଲେଲୁୟା। ଅପବ୍ୟୟୀ ହେଇ ଦୂରକୁ ଚାଲି ଯାଇଥିଲା, ପିତାଙ୍କୁ ପରିତ୍ୟାଗ କରି ଦୂରକୁ ଚାଲି ଯାଇଥିଲା। ଏବେ ଦୁର୍ଦ୍ଦଶାରେ ପଡ଼ିବାରୁ ମନ ପରିବର୍ତ୍ତନ କରି ପିତାଙ୍କ ନିକଟକୁ ଫେରି ଆସୁଛି। ନୟମୀ ସବୁ କିଛି ହରାଇ ସାରିଲା ପରେ ଏବେ ଚେତା ପଶୁଛି, ବେଥଲିମକୁ ଫେରିଯିବି ବୋଲି କହୁଛି। ଧ୍ୟାନରେ ଶୁଣନ୍ତୁ, ପ୍ରଭୁଙ୍କୁ ଛାଡ଼ିକିରି ଦୂରକୁ ଯିବାଟା ଅତି ସହଜ, କିନ୍ତୁ ଦୂରକୁ ଚାଲିଗଲେ ସବୁ ହରେଇ ଦେବେ। ଜୀବନର ଆଶୀର୍ବାଦ ରହିବ ନାହିଁ, ଶାନ୍ତି ରହିବ ନାହିଁ, ଆନନ୍ଦ ରହିବ ନାହିଁ, ଦୁର୍ଦ୍ଦଶା ଆସିବ, ଅଶାନ୍ତି ବଢିବ। ସେଥିରୁ ଯଦି ରକ୍ଷା ପାଇବାକୁ ଇଚ୍ଛା କରନ୍ତି, ତାହେଲେ ସଚେତନ ହେବା ଦରକାର, ନିଜର ବୁଦ୍ଧି ଫେରି ପାଇବା ଦରକାର, ପ୍ରଭୁଙ୍କ ପାଖକୁ ଫେରିଯିବା ପାଇଁ ନିଷ୍ପତ୍ତି କରିବା ଦରକାର। ଏତେବେଳେ ନୟମୀ ତାର ଦୁଇ ବୋହୂଙ୍କୁ ଧରିକିରି କହିଲା, ବେଥଲିହିମକୁ ଫେରିଯିବା। ବାକ୍ୟରେ ଲେଖା ଅଛି, ସେମାନେ ବେଥଲିହିମକୁ ଫେରିଯିବା ପାଇଁ ଉଠିଲେ। ନୟମୀ ତାଙ୍କର ଦୁଇ ପୁତ୍ର ବଧୂଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ନୟମୀ କହିଲେ, ମୁଁ ଭରପୁର ହେଇକିରି ଆସିଥିଲି, ମୋର ଦୁଇ ପୁଅ ବି ମରିଗଲେ, ମୋର ସ୍ୱାମୀ ମରିଗଲେ। ଦୁଇ ବୋହୂକୁ କହୁଛନ୍ତି, ତମେ କାହିଁକି ଆଉ ମୋ ସାଙ୍ଗରେ ଆସିବ? ନିଜ ନିଜର ପିତାର ଘରକୁ ଚାଲିଯାଅ, ତୁମ ମା ପାଖକୁ ଚାଲିଯାଅ, ଆଉ ଗୋଟେ ଗୋଟେ ପତି ଗ୍ରହଣ କର, ଦ୍ୱିତୀୟ ବିବାହ କରି ଭଲରେ ରୁହ। ବାକ୍ୟରେ ଲେଖା ଅଛି, ଅର୍ପା ମାନିଗଲା, ଅର୍ପା ଛାଡି ଦେଇକିରି ଚାଲିଗଲା। ଅର୍ପା ବୋଲି କହିଲେ କଣ? ଗଳା ଧରୁ ପରା। ତାକୁ ଦରକାର ଜଣେ କିଏ ଗୋଟେ ଗଳା। କହିଲା, ଠିକ କହିଲୁ ଶାଶୁ ମା, ଏବେ ତମର ଗାଁକୁ ଗଲେ ତ କିଛି ଲାଭ ନାହିଁ, ଆମର ଗାଁକୁ ଫେରିଯିବି, ଆଉ କାହାର ଗଳା ଧରିବି ବୋଲି ସେ ଫେରିଗଲା, ମୋୟାବ ଦେଶକୁ ଫେରିଗଲା। କିନ୍ତୁ ଗାର୍ଲଫ୍ରେଣ୍ଡ ରୁତ, ଏଇ ରୁତ ଆସିଥିଲା ବୋହୂ ହେଇକିରି, ଏବେ ବିଧବା ମା ସାଙ୍ଗରେ ରହି ରହି ଆଉ ବୋହୂ ପରି ନାହିଁ, ଏବେ ତାର ଝିଅ ପରି ହେଇଗଲା। ଏଇ ଗାର୍ଲଫ୍ରେଣ୍ଡ ଧୀରେ ଧୀରେ ମାର ଫ୍ରେଣ୍ଡ ହେଇଗଲା, ମାର ବନ୍ଧୁ ହେଇଗଲା। ଆଉ ବାକ୍ୟରେ ଆଗକୁ ପଢିବେ, ସେ ଖାଲି ମାର ବନ୍ଧୁ ନାହିଁ, ପରମେଶ୍ୱରଙ୍କର ବନ୍ଧୁ ହେଇଗଲା। 1 ପର୍ବ 16 ପଦ ଟିକେ ଦୟାକରି ପଢି ଦିଅନ୍ତୁ। ରୁତ କଣ ବୋଲି କହୁଛି ପ୍ରତିଜ୍ଞା କରି?
ରୁତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେହିଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ।
ଆମେନ୍, ହାଲେଲୁୟା। ୟାଙ୍କର ବନ୍ଧୁତା, ରୁତର ବନ୍ଧୁତା ଗୋଟେ ଜାଗତିକ କ୍ଷେତ୍ରରେ ଆରମ୍ଭ ହେଲା, କିନ୍ତୁ ସେଇ ବନ୍ଧୁତା ବଢି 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 ଆଧ୍ୟାତ୍ମିକ ବନ୍ଧୁତାରେ ପରିଣତ ହେଇଗଲା। କହିଲା, ତମ ପୁଅ ମରିଗଲେ କଣ ହେଲା, ତମ ସହିତ ମୋର ସମ୍ପର୍କ କେହି ଅଲଗା କରିପାରିବେ ନାହିଁ। ତୁମେ ଯେଉଁଠାକୁ ଯିବ, ମୁଁ ସେଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ସେଇଠାରେ ରହିବି। ତୁମ୍ଭର ଲୋକ ମୋହର ଲୋକ ହେବେ, ଆଉ ତୁମ୍ଭର ପରମେଶ୍ୱର ମୋହର ପରମେଶ୍ୱର ହେବେ। ହାଲେଲୁୟା। ରୁତଙ୍କର ବନ୍ଧୁତା କେବଳ ତାଙ୍କ ସ୍ୱାମୀ ସହିତ ନଥିଲା, ଶାଶୁ ସହିତ ରହିଲା, ଶାଶୁଙ୍କର ଲୋକମାନଙ୍କ ସହିତ, ଆଉ ଶେଷରେ ଶାଶୁଙ୍କର ପରମେଶ୍ୱରଙ୍କ ସହିତ ବନ୍ଧୁ ହେଇଗଲେ। ହାଲେଲୁୟା। ଆଜି ଆମମାନଙ୍କର ବନ୍ଧୁତା ଉପରକୁ ଉଠିବା ଦରକାର। କେବଳ ଜଗତର ବନ୍ଧୁ ହେଇକି ନ ରହୁ, କେବଳ ଶାରୀରିକ ଜାଗତିକ ବନ୍ଧୁ ନୁହେଁ, ଆମମାନଙ୍କ ବନ୍ଧୁତା ପ୍ରଭୁଙ୍କ ସହିତ ବନ୍ଧୁତା ହେବା ଦରକାର। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି, କାରଣ ଦାସ ପ୍ରଭୁ କର୍ତ୍ତା କଣ କରନ୍ତି ଦାସ ଜାଣେ ନାହିଁ, କିନ୍ତୁ ଜଣେ ବନ୍ଧୁ କଣ କରନ୍ତି ଅନ୍ୟ ବନ୍ଧୁ ଜାଣିପାରନ୍ତି। ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ହାଲେଲୁୟା। ଆମେମାନେ ପ୍ରଭୁଙ୍କର ବନ୍ଧୁ ହେବା ଦରକାର। ଏଇ ରୁତ ଗୋଟେ ନିଷ୍ପତ୍ତି ନେଲା, ନିୟମ କରିଦେଲା, ମୋର ବନ୍ଧୁତା ପ୍ରଭୁଙ୍କ ସାଙ୍ଗରେ ହେବ, ତମକୁ ଛାଡ଼ିବି ନାହିଁ। ଅର୍ପା ଚାଲିଗଲେ ଚାଲିଯାଉ, ମୁଁ ତମକୁ ଛାଡ଼ିବି ନାହିଁ। ଶେଷରେ ବାକ୍ୟରେ ଲେଖା ଅଛି, ଏଇ ଦୁଇ ଜଣ ଉଠିଲେ ଆଉ ବେଥଲିହିମକୁ ଫେରୁଛନ୍ତି। ହାଲେଲୁୟା। ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିଲେ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦାଉଦଙ୍କ ପରିବାରରେ ହେଇପାରିଲା ଆଜ୍ଞା। ଏଇ ଦୁଇ ଜଣ ବିଧବା ସ୍ତ୍ରୀ ଯଦି ବେଥଲିହିମକୁ ଫେରି ନଥାନ୍ତେ, ତାହେଲେ ଦାଉଦଙ୍କ ବଂଶାବଳୀର କଣ ହେଇଥାନ୍ତା ଜଣା ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ଅଧ୍ୟୟନ କରି ଦେଖନ୍ତୁ, ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିବାରୁ ପରବର୍ତ୍ତୀ ସମୟରେ ଲେଖାଯାଏ, ସେଇ ଏଲିମେଲକଙ୍କ ପରିବାରରେ ବୟାଜ ବୋଲି ଜଣେ ଲୋକ, ସେ ରୁତଙ୍କ ସହିତ ବିବାହ କଲେ, ଆଉ ସେମାନଙ୍କ ପରିବାରରୁ ଓବେଦ ଜନ୍ମ ହେଲେ। ଓବେଦ ଯୀଶୁଙ୍କର ପିତା, ଆଉ ଯୀଶୁଙ୍କର ପୁତ୍ର ହେଲେ ଦାଉଦ। ଏଇ ଦାଉଦ ବଂଶରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ହାଲେଲୁୟା। ଏଇ ମୋୟାବୀୟ ସ୍ତ୍ରୀ ରୁତ, ସେ ଯଦି ବେଥଲିହିମକୁ ଫେରି ନଥାନ୍ତା, ତାହେଲେ ବୟାଜକୁ ବାହା ହେଇନଥାନ୍ତା, ଓବେଦ ଜନ୍ମ ହେଇନଥାନ୍ତା, ଆଉ ଓବେଦଙ୍କ ପରିବାରରେ ଦାଉଦ, ଦାଉଦଙ୍କ ବଂଶରେ ଯୀଶୁଙ୍କର ଜନ୍ମ କଥା କଣ ହେଇଥାନ୍ତା ଆମେ କଳ୍ପନା କରି ନପାରୁ। ସେଦିନ ବେଥଲିହିମକୁ ଫେରିବାରୁ ଆଜି ବେଥଲିହିମ କଥା ଲେଖାଯାଏ। ବେଥଲିହିମକୁ ଫେରିବା କଥା ଅନେକ ଅଛି। ନୂତନ ନିୟମରେ ମଧ୍ୟ ବେଥଲିହିମକୁ ଆସିବାରୁ ଯୀଶୁ ଜନ୍ମ ହେଲେ। ମରିୟମ କୋଉ ଗାଁର ସ୍ତ୍ରୀ ଥିଲେ? ନାଜରିତ। ଜୋସେଫ କୋଉ ଗାଁରେ କାମ କରୁଥିଲେ? ନାଜରିତ।
କିନ୍ତୁ ପ୍ରଭୁ ସେମାନଙ୍କୁ ଏମିତି କଲେ, ନାଜରିତରୁ ବେଥଲିହିମକୁ ନେଇ ଆସିଲେ। ବେଥଲିହିମକୁ ଫେରିବାରୁ ଯୀଶୁ ଜନ୍ମ ହେଲେ। ହାଲେଲୁୟା। ଏଇ ବେଥଲିହିମ ବୋଲି କହିଲେ ଆଜି ପ୍ରଭୁଙ୍କ ବାକ୍ୟ ଶୁଣୁଥିବା ପ୍ରଭୁଙ୍କର ପ୍ରତ୍ୟେକ ପ୍ରିୟ ଲୋକମାନେ, ଏଇ ବେଥଲିହିମ ଗୋଟେ ଅନୁଭବ ଅଟେ। ଏଇ ଅନୁଭବକୁ ଫେରି ଆସିଲେ ଯୀଶୁଙ୍କ ଜନ୍ମର ଅନୁଭବ ଆମକୁ ମିଳିବ। ହାଲେଲୁୟା। ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିଯିବାର ନିଷ୍ପତ୍ତି କଲେ ଆଉ ଉଠିଲେ, ଚାଲି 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 ଫେରୁଛନ୍ତି। 10 ବର୍ଷ ବିତି ଯାଇଛି, ନୟମୀଙ୍କର ବୟସ ବଢି ଯାଇଛି, ବାଳ ସବୁ ପାଚି ଯାଇଛି, ମୁହଁ ସବୁ ଝୁରି ଝୁରି ହେଇଯାଇଛି, ତାଙ୍କର ଚେହେରା ଅଲଗା ପ୍ରକାର ଦେଖାଯାଉଛି। ଆଗ ଗାଁରେ ଥିଲାବେଳେ ହସ ହସ ମୁହଁ, ତାଙ୍କର ସ୍ୱର କେତେ ସୁନ୍ଦର ଲାଗୁଥିଲା, ସମସ୍ତଙ୍କ ସାଙ୍ଗରେ ହସି ହସି କଥା ହଉଥିବା ନୟମୀ 10 ବର୍ଷ ବିତି ଯାଇଛି, ଫେରି ଆସୁଛନ୍ତି। ତାଙ୍କର ସ୍ୱର। ନୟମୀ ବେଥଲିହିମକୁ କିଛି ଦିନ ପାଇଁ ପାଶୋରି ଯାଇଥିଲେ, କିନ୍ତୁ ବେଥଲିହିମ ନୟମୀଙ୍କୁ କେବେ ବି ପାଶୋରି ନଥିଲେ। ହାଲେଲୁୟା। ବେଥଲିହିମରେ 10 ବର୍ଷ ପରେ ମଧ୍ୟ ନୟମୀଙ୍କର ଚର୍ଚ୍ଚା ହେଉଛି। ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷ ବେଥଲିହିମରେ ଯେତେବେଳେ ପର୍ବ ପଡେ, ବେଥଲିହିମରେ ଯେତେବେଳେ କିଛି ଭଲ ଘଟଣା ଘଟେ, ସାହି ପଡ଼ିଶା ଲୋକ କହୁଥିବେ, ଏଇ ଘରେ ନୟମୀ ରହୁଥିଲା ନାନୀ, ଦେଖ ସିଏ ଥିଲେ କେମିତି ଲାଗିଥାନ୍ତା, ସିଏ ଥିଲେ ଆମ ସାଙ୍ଗରେ ମିଶିଥାନ୍ତା। ସବୁବେଳେ ସାହି ଲୋକ, ପଡ଼ିଶା ଲୋକ ନୟମୀକୁ ମନେ ପକେଇ ଯାଉଛନ୍ତି। 10 ବର୍ଷ ହେଲାଣି, ନୟମୀକୁ କେହି ଭୁଲି ନାହାନ୍ତି। 10 ବର୍ଷ ବିତିଗଲା ଆଉ ନୟମୀ ବିଧବା ହେଇଯାଇଛନ୍ତି। ଆଉ ଗୋଟେ ବିଧବା ବୋହୂକୁ ନେଇକରି ଦୁଇ ଜଣ ଚାଲି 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 ଫେରିକି ଆସୁଛନ୍ତି। ଫେରିକି ଆସିଲା ବେଳେ ରାସ୍ତାରେ ଯବ କ୍ଷେତ ଅଛି, ଲୋକମାନେ ଯବ କାଟୁଛନ୍ତି। ନୟମୀ ଦେଖିଲା, ହଁ, ଏଇ ଜାଗାରେ ତ କିଛି ଫସଲ ନଥିଲା। ଯେତେବେଳେ ଦୁର୍ଭିକ୍ଷ ପଡିଥିଲା, ମୋର ସ୍ୱାମୀକୁ ନେଇକି ଏଇ ରାସ୍ତାରେ ଫେରିଥିଲି, ମୋର ପିଲାମାନେ ଏଇ ରାସ୍ତାରେ ଖୁସିରେ ଖୁସିରେ ମୋୟାବ ଦେଶକୁ ଯାଇଥିଲେ। ଏଇ ଜାଗା ସବୁ ଟାଙ୍ଗର ପଡିଥିଲା, କିଛି ଚାଷ ହେଇନଥିଲା। ଆଜି ଫେରିକି ଆସିଲା ବେଳକୁ ମୋର ସ୍ୱାମୀ ନାହାନ୍ତି, ମୋର ପିଲାମାନେ ନାହାନ୍ତି, ଆଉ ଏଇଠି କ୍ଷେତ୍ରରେ ଯବ ଫଳିଛି, ଲୋକମାନେ କେତେ ଆନନ୍ଦରେ ଶସ୍ୟ କାଟୁଛନ୍ତି। ହାୟ ବୋଲି ମନରେ ଦୁଃଖ ହଉଥିବ, ହୃଦୟ ଭାଙ୍ଗି ପଡୁଥିବ, ଉଦାସ ମନରେ ଫେରି ଆସୁଛି। ଆଉ ତାର ବୋହୂକୁ ବୁଝଉଥିବ, ଏ ବୋହୂ, ଜାଣିଲୁ ଯେତେବେଳେ ନା ତୋର ସ୍ୱାମୀ ଏଠିକି ସାନ ପିଲା ଥିଲା, ଆମେ ଏଇ ବାଟରେ ପରା ଯାଇଥିଲୁ, ଏଇ ବାଟରେ ଯାଇଥିଲୁ, ଏଇ ଗଛ ତଳେ ବସିକି ରୁଟି ଖାଇଥିଲୁ, ସେଇ ଝରଣାରୁ ପାଣି ପିଇଥିଲୁ, ଏଇ ପଥର ଉପରେ ପିଲାମାନେ ଖେଳୁଥିଲେ, ଆଜି ଫେରିକି ଆସୁଛୁ ଦେଖ ବୋଲି ବିଧବା ବୋହୂକୁ ହୁଏତ ମନେ ପକେଇ ପକେଇ ଆଣୁଥିବ। ସେତେବେଳେ ଯବ କାଟିବା ଲୋକମାନେ ଦୂରରୁ ଦେଖିଲେ, ଦୁଇ ଜଣ ସ୍ତ୍ରୀ କୁଆଡୁ ଆସୁଛନ୍ତି, ଏଟା କିଏ? ଲୋକମାନେ ଚିହ୍ନି ପାରିଲେ, ଏଟା ନୟମୀ ପରି ଲାଗୁଛି। ବାକ୍ୟରେ ଲେଖାଯାଏ, ଦୟାକରି ପଢି ଦିଅନ୍ତୁ 19 ପଦ।
ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲିହିମରେ ଉପସ୍ଥିତ ହେଲେ। ପୁଣି ଯେତେବେଳେ ସେମାନେ ବେଥଲିହିମରେ ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟରେ ନଗର ଯାକର ଜନରବ ହୁଅନ୍ତେ ସ୍ତ୍ରୀ ଲୋକମାନେ କହିଲେ, ଏ କି ନୟମୀ?
ବେଥଲିହିମକୁ ଫେରି ଆସୁଛନ୍ତି ନୟମୀ, 10 ବର୍ଷ ପରେ ଫେରି ଆସୁଛନ୍ତି, ଆଉ ନଗର ଯାକ ଜନରବ ହେଇଯାଉଛି। ତାମାନେ ସେ ନଗର କେମିତିକିଆ ନଗର, କେତେ ପ୍ରେମରେ ଲୋକମାନେ ରହୁଥିବେ, କେତେ ମିଳନରେ ଲୋକମାନେ ରହୁଥିଲେ, କେତେ ଏକତାରେ ଲୋକମାନେ ରହୁଥିଲେ। 10 ବର୍ଷ ପରେ ଫେରି ଆସୁଛି, ଏ ନୟମୀ ଆସିଲା, ନୟମୀ ଆସିଲା, ନୟମୀ ଆସିଲା। ନଗରଟା ଯାକ ଜନରବ ହେଇଗଲା, ଡକାଡକି ହେଇଗଲେ, ଦୌଡ଼ିକି ଆସିଲେ, ସତରେ ନୟମୀ ଆସିଛି, କେମିତି ଦେଖାଯାଉଛି, କାହିଁ କୁଆଡେ ଅଛି ନୟମୀ? ଦୌଡ଼ିକି ଆସୁଛନ୍ତି। ଆଉ ନୟମୀକୁ ଦେଖିକି କିଏ କିଏ କହୁଥିବେ, ଟିକେ ପତଳା ହେଇଗଲୁ ନାନୀ, ଟିକେ କଳା ପଡିଗଲୁ ନାନୀ, ତୋର ଚେହେରା ଏମିତି ହେଇଗଲା ନାନୀ। ସେତେବେଳେ ନୟମୀ 20 ପଦରେ ଗୋଟେ କଥା କହୁଛି, ପଢି ଦିଅନ୍ତୁ। ନୟମୀ କହିଲେ, ମତେ ଆଉ ନୟମୀ ବୋଲି ଡାକ ନାହିଁ।
ତେଣୁ ସେ ସେମାନଙ୍କୁ କହିଲା, ମତେ ନୟମୀ ମଧୁର ବୋଲି ନ ଡାକ, ପୁଣି ମାରା ତିକ୍ତ ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି।
ଲୋକମାନେ ଖୁସିରେ, ସ୍ତ୍ରୀ ଲୋକମାନେ, ଯୁବା ଝିଅମାନେ, ବୟସ୍କ ସ୍ତ୍ରୀ ମାନେ ଖୁସିରେ ଦୌଡ଼ିକି ଅଛି, ଏ ନୟମୀ, ନୟମୀ, ନୟମୀ ବୋଲି ଆସୁଛନ୍ତି, ଖୁସିରେ ତାକୁ କୁଣ୍ଢେଇ ପକଉଛନ୍ତି, ଚୁମା ଦେଉଛନ୍ତି। ସେତେବେଳେ ନୟମୀ ଆଖିରେ ଲୁହ ଆସି ଯାଉଛି, ଲୁହ ପୋଛି ପୋଛି କହୁଛି, ଆଉ ମତେ ନୟମୀ ବୋଲି କାହିଁକି ଡାକୁଛ, ସୁଇଟି ବୋଲି କାହିଁକି ଡାକୁଛ? ମୋ ଜୀବନର ମଧୁରତା ଚାଲି ଯାଇଛି। ସର୍ବଶକ୍ତିମାନ ମୋ ବିରୁଦ୍ଧରେ, ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ମୋର ଜୀବନ ପିତା ହେଇଯାଇଛି ଲୋ ନାନୀ।
ମୋର ସ୍ୱାମୀ ନାହାନ୍ତି, ମୋର ପିଲାମାନେ ମରିଯାଇଛନ୍ତି, ମୁଁ ଶୂନ୍ୟ ହେଇଯାଇଛି, ଆଉ ସେ ଆଗ ପରି ଜୀବନ ନାହିଁ, ମତେ ଆଉ ନୟମୀ ବୋଲି ଡାକ ନାହିଁ। ନୟମୀ ନିଜ ଲୋକଙ୍କ ଭିତରକୁ ଫେରି ଆସିଲା, କାନ୍ଦିବାକୁ ଲାଗିଲା। ହାଲେଲୁୟା। 21 ପଦରେ କେତେ ଦୁଃଖରେ ସେ କହୁଛି, ମୁଁ ପରିପୂର୍ଣ୍ଣ ହୋଇ ଯାତ୍ରା କରିଥିଲି, ଗଲାବେଳେ ଭରପୁର ହେଇକିରି ଯାଇଥିଲି, ମୋର ସ୍ୱାମୀ ମୋ ସାଙ୍ଗରେ ଥିଲେ, ମୋର ଦୁଇ ପୁଅ ମୋ ସାଙ୍ଗରେ ଥିଲେ, ପରିପୂର୍ଣ୍ଣ ହୋଇ ଗମନ କରିଥିଲି, ମାତ୍ର ସଦାପ୍ରଭୁ ମତେ ଶୂନ୍ୟ କରି ଫେରାଇ ଆଣିଛନ୍ତି। ମୁଁ ପୂର୍ଣ୍ଣ ହେଇକି ଯାଇଥିଲି, ଶୂନ୍ୟ ହେଇକି ଫେରି ଆସିଛି। ସଦାପ୍ରଭୁ ଯେବେ ମୋ ପ୍ରତିକୂଳରେ ପ୍ରମାଣ ଦେଇଅଛନ୍ତି ଓ ସର୍ବଶକ୍ତିମାନ ଯେବେ ମତେ ଦୁଃଖ ଦେଇଅଛନ୍ତି, ତେବେ ମତେ ନୟମୀ ବୋଲି କାହିଁକି ଡାକୁଛ? ମୁଁ ଆଉ ମଧୁର ନୁହେଁ, ମୁଁ ତିକ୍ତ ହେଇଯାଇଛି, ମତେ ତିକ୍ତ ବୋଲି ଡାକ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଯୋଜନାକୁ ଦେଖନ୍ତୁ। ପରମେଶ୍ୱର ନୟମୀକୁ ତିକ୍ତ କରିଦେଇଛନ୍ତି ବୋଲି ନୟମୀ କହୁଛି। ପରମେଶ୍ୱର ନୟମୀକୁ ଶୂନ୍ୟ କରିଦେଇଛନ୍ତି ବୋଲି ନୟମୀ କହୁଛି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ନୟମୀକୁ ତିକ୍ତ କରିବା ପାଇଁ ନୁହେଁ, ନୟମୀକୁ ଶୂନ୍ୟ କରିବା ପାଇଁ ନୁହେଁ, ନୟମୀକୁ ବେଥଲିହିମକୁ ଫେରାଇ ଆଣିଛନ୍ତି ଆଉ ଥରେ ପୂର୍ଣ୍ଣ କରିବା ପାଇଁ। ହାଲେଲୁୟା। ଆଉ ଥରେ ମଧୁର କରିବା ପାଇଁ। ଆପଣଙ୍କ ଜୀବନରେ ହୁଏତ ଅନେକ ଆଶୀର୍ବାଦ ଥିଲା, ଏବେ ହରେଇକି ବସିଛନ୍ତି। ଅନେକ ଖୁସିର ଜୀବନ ଥିଲା, ଏବେ ଦୁଃଖରେ ବସିଛନ୍ତି। ପ୍ରଭୁ କହୁଛନ୍ତି, ଫେରି ଆସ, ମୁଁ ତୁମର ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିଦେବି, ତୁମର ତିକ୍ତ ଜୀବନକୁ ଆଉ ଥରେ ମଧୁର କରିଦେବି। ବେଥଲିହିମକୁ ଫେରିଲେ ପରମେଶ୍ୱର ପୁନର୍ବାର ଆନନ୍ଦରେ ପରିପୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି। ନୟମୀ ବେଥଲିହିମକୁ ଫେରି ଆସିଲା, ଆଉ ନୟମୀ ଫେରି ଆସିବାରୁ ବେଥଲିହିମରେ ଆନନ୍ଦ ହେଇଗଲା। ୟା ହୃଦୟରେ ଦୁଃଖ ଥିଲା ସତ, କିନ୍ତୁ ସାଇ ପଡ଼ିଶାଙ୍କୁ ଆନନ୍ଦ ଆସିଗଲା। କିଛି ଦିନ ବିତିଗଲା ପରେ ନୟମୀର ଦୁଃଖ ଭୁଲିବାକୁ ଲାଗିଲା। ପରମେଶ୍ୱର ନୟମୀର ଅବସ୍ଥା ବଦଳାଇଲେ। ଯବ କଟାର ସମୟ ଚାଲିଛି। ନୟମୀ ରୁତ ଗୋଟେ ଘରେ ଅଛନ୍ତି। ଦୁଇ ଶାଶୁ ବୋହୂ କଥା ହଉଛନ୍ତି। ବୋହୂ କହିଲା, କେତେ ଦିନ ଏମିତି ବସିକି ରହିବି ମା, ଯାଉଛି ହେଲେ ଟିକେ ପଦାକୁ ଶସ୍ୟ ସଂଗ୍ରହ କରିକି ଆଣିବି, ରାଁ କରିକି ଆଣିବି। ସେ କହିଲେ, ଭଲ କଥା ମା, ଯା। ଶସ୍ୟ ସଂଗ୍ରହ କରିବାକୁ, ରାଁ କରିବାକୁ ଗଲା, ଆଉ ପ୍ରଭୁ ତାର ପଦବିକ୍ଷେପକୁ ନିୟନ୍ତ୍ରଣ କଲେ, ନେଇଗଲେ ବୟାଜର କ୍ଷେତକୁ ନେଇଗଲେ। ହାଲେଲୁୟା। ବେଥଲିହିମକୁ ଆସିଲେ ବୟାଜର କ୍ଷେତ ମିଳିବ। ମୟାବ ଦେଶରେ ବୟାଜର କ୍ଷେତ ନାହିଁ। ବେଥଲିହିମକୁ ଫେରି ଆସିବାରୁ ବୟାଜର କ୍ଷେତକୁ ପ୍ରଭୁ ତାକୁ ନେଇଗଲେ, ଆଉ ସେଇ କ୍ଷେତରେ ପ୍ରଭୁ ତାକୁ ସାନ୍ତ୍ୱନା ଦେଲେ। ଘରକୁ ଯାଇକରି ଘଟଣା ପଢିବେ, ବହୁତ ଖୁସିରେ ଲାଗିବ, ବହୁତ ଆନନ୍ଦ ଲାଗିବ। ବୟାଜ କ୍ଷେତକୁ ଯିବାରୁ ତାର ଅଭାବ ଦୂର ହେଲା, ତାକୁ ପ୍ରଚୁରତା ମିଳିଲା। ଯେତିକି ସଂଗ୍ରହ କରିବା କଥା ତାର 10 ଗୁଣ ଅଧିକ ସଂଗ୍ରହ କଲା। ଘରକୁ ଫେରିଲା ବେଳେ ଆହୁରି ଅଧିକ ତାକୁ ବୟାଜ ଯବ ତାର ଅଣ୍ଟିରେ ଦେଇଦେଲା, ମୁଣ୍ଡେଇକିରି ଘରକୁ ଫେରିଲା। ତାର ଶାଶୁ ପଚାରିଲା, ଏତେ କୁଆଡୁ ପାଇଲୁ ଲୋ ମା ବୋଲେ, ନାଇଁ, ଅମୁକ ଗୋଟେ ବ୍ୟକ୍ତି, ତାର ନାଁ ପୁଣି ବୟାଜ, ମୁଁ ତ ଚିହ୍ନି ନାହିଁ ମା, ସିଏ କିଏ? ସିଏ ମତେ ଏମିତି ଏମିତି ଦେଲେ ପରା। ସେତେବେଳେ ନୟମୀ ବୁଝିଲା ଯେ ମୃତ ମାନଙ୍କର ଜୀବିତ ମାନଙ୍କର ପରମେଶ୍ୱର ସେ ମୋ ପ୍ରତି ଅନ୍ୟାୟ କରିନାହାନ୍ତି, ତତେ ଠିକ ଜାଗାକୁ ନେଇଛନ୍ତି। ତୁ ସେଠିକୁ ଯାଉଥା, ତାଙ୍କ ପାଖରେ ରହୁଥା, ଅନ୍ୟ ପାଖକୁ ଗଲେ ଲଜ୍ଜିତ ହେବୁ, ବୟାଜ ପାଖକୁ ଗଲେ ଲଜ୍ଜିତ ହେବୁ ନାହିଁ। ହାଲେଲୁୟା। ବୟାଜ କ୍ଷେତକୁ ଯିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଏ ପ୍ରକାର ଘଟଣା ଘଟିଲା। ଶସ୍ୟ ଯେତେବେଳେ ଖଳାରେ ସେ ପହଞ୍ଚିଛି, ସେତେବେଳେ ବୟାଜ ଆଉ ରୁତ ପ୍ରତି ଦୟା କରିଛି, ଆଉ ରୁତ ଆଉ ବୟାଜ ଭିତରେ କଥାବାର୍ତ୍ତା ହେଇଛି। ପରବର୍ତ୍ତୀ ସମୟରେ ବୟାଜ ରୁତକୁ ବିବାହ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ଆଉ ବୟାଜଙ୍କର ରୁତ ସହିତ ବିବାହ ସମ୍ପନ୍ନ ହୁଏ। ଶୂନ୍ୟ ହେଇ ଫେରିଥିବା ନୟମୀ, ଯେ କହିଥିଲା ପରମେଶ୍ୱର ମତେ ଶୂନ୍ୟ କରି ଫେରାଇ ଆଣିଛନ୍ତି, ଯେତେବେଳେ ବୟାଜ ରୁତକୁ ବିବାହ କରିଦେଲା, ଯିହୁଦୀ ମାନଙ୍କର ଗୋଟେ ନିୟମ ଥିଲା, ଯଦି ପରିବାରର ଗୋଟିଏ ପୁଅ ପୁତ୍ର କନ୍ୟା ନ ହେଇକିରି ଅପୁତ୍ରିକ ହେଇକି ମରିଯାଆନ୍ତି, ତାହେଲେ ତାଙ୍କ ସ୍ତ୍ରୀକୁ ତାଙ୍କର ବଂଶର କେହି ଜଣେ ବିବାହ କରିବ, ଆଉ ଯିଏ ପ୍ରଥମ ସନ୍ତାନ ଜାତ ହେବ ସେ ମୃତ ବ୍ୟକ୍ତିର ନାମ ରକ୍ଷା କରିବ। ଅର୍ଥାତ୍ ଏବେ ବୟାଜ ରୁତ ବାହା ହେଲେ, ତାଙ୍କର ପ୍ରଥମ ପୁଅ ଜାତ ହେଲା, ତାର ନାମ ରଖିଲେ ଓବେଦ।
ହେଲେ ତାଙ୍କ ରୀତି ଅନୁସାରେ ଓବେଦ ବୟାଜର ପୁଅ ବୋଲି ଆଉ କୁହାଯିବେ ନାହିଁ। ଓବେଦକୁ ଉଠେଇକିରି ଆଣିକିରି କାହା କୋଳରେ ଦେଲେ? ନୟମୀ କୋଳରେ ଦେଇକି କହିଲେ, ଧର, ତୋର ପୁଅର ବଂଶ ଏଟା। ଇଏ ଏଲିମେଲକର ପୁଅ, ଇଏ ଏଲିମେଲକର ପୁଅ, ଇଏ ମହଲନର ପୁଅ, ଇଏ ବୟାଜର ପୁଅ ନାହିଁ। ଧର, ପ୍ରଭୁ ତତେ ଶୂନ୍ୟ ନୁହେଁ, ପୂର୍ଣ୍ଣ କରିବା ପାଇଁ ଆଣିଛନ୍ତି। ହାଲେଲୁୟା। ଏଇ ବୟାଜଙ୍କ, ଏଇ ଓବେଦଙ୍କ ବଂଶାବଳୀରୁ ଦାଉଦଙ୍କର ଜନ୍ମ ହୁଏ। ଆଉ ପରବର୍ତ୍ତୀ ସମୟରେ ବଂଶାବଳୀକୁ ପଢିଲେ ଆମେ ଦେଖୁ, ସେ ଦାଉଦ ବଂଶରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ଚାଲ ଯିବା ବେଥଲିହିମ, ଏଇ ଶୀର୍ଷକରୁ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କୁହନ୍ତି, ପ୍ରଭୁଙ୍କୁ ଛାଡି ଦୂରକୁ ନ ଯାଉ। ଦୂରକୁ ଗଲେ ଦୁର୍ଭିକ୍ଷ ପଡିବ, ବିପଦ ଆସିବ, ଆତ୍ମିକ ଜୀବନରେ ମୃତ୍ୟୁ ଆସିପାରେ, ଶାରୀରିକ ଜୀବନରେ ଦୁଃଖ ଆସିପାରେ, ଅଭାବ ସଙ୍କଟ ଆସିପାରେ। ଅନେକଙ୍କ ଜୀବନରେ ସେ ପ୍ରକାର ହୁଏତ ଆସି ସାରିଲାଣି। ପ୍ରଭୁ ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆମେ ପୁନର୍ବାର ପ୍ରଭୁଙ୍କ ନିକଟକୁ ବାହୁଡ଼ି ଯାଉ, ପୁନର୍ବାର ବେଥଲିହିମର ଅନୁଭବକୁ ବାହୁଡ଼ି ଯାଉ। ପ୍ରଭୁ ଯଦି ଶୂନ୍ୟ କରିଛନ୍ତି, ସେ ପୂର୍ଣ୍ଣ କରିବେ। ଆସୁ, ସଦାପ୍ରଭୁଙ୍କ ନିକଟକୁ ବାହୁଡ଼ି ଯାଉ। ବାକ୍ୟରେ ଲେଖାଯାଏ, ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ସୁସ୍ଥ କରିବେ। ଆଜିର ଏ ଅପରାହ୍ନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ନୂତନ ବର୍ଷରେ ଆସୁ, ପରମେଶ୍ୱରଙ୍କ ନିକଟକୁ ବାହୁଡ଼ି ଯାଉ। ଆମ ଜୀବନରେ ଯଦି ଆଶୀର୍ବାଦ ଚାହୁଁଛୁ, ହରାଇଥିବା ଆଶୀର୍ବାଦକୁ ପୁନର୍ବାର ପାଇବାକୁ ଚାହୁଁଛୁ, ପୂର୍ବ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବାକୁ ଚାହୁଁଛୁ, ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିବାକୁ ଚାହୁଁଛୁ, ତାହେଲେ ବେଥଲିହିମକୁ ଫେରି ଆସୁ। ଏଇ ବେଥଲିହିମ ପ୍ରଭୁ ଯୀଶୁଙ୍କର ଜନ୍ମସ୍ଥାନ। ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସୁ, ସେ ଆମମାନଙ୍କର ଶୂନ୍ୟତାକୁ ପୂର୍ଣ୍ଣ କରିବେ। ଆସନ୍ତୁ, ଆମମାନେ ସମସ୍ତେ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ଧନ୍ୟବାଦ ପ୍ରଭୁ। Thank you, Lord. ନିଜର ଚକ୍ଷୁ ବନ୍ଦ କରିବା, ନିଜ ଜୀବନକୁ ଟିକେ ଅନୁଧ୍ୟାନ କରିବା। ପ୍ରଭୁଙ୍କ ଲୋକ ଭାବରେ ପ୍ରଭୁଙ୍କ ନାମରେ ନାମିତ ହେଲେ ସୁଦ୍ଧା ଅନେକ ସମୟରେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବାର ଅନୁଭବ ଆମମାନଙ୍କ ଜୀବନରେ ଥାଇପାରେ। ପ୍ରଭୁଙ୍କୁ ଛାଡ଼ି ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବାରୁ ଜୀବନରେ ଶୂନ୍ୟତା ଆସିଯାଇଅଛି। ଜୀବନରେ ଦୁଃଖ ଅନୁଭବ କରିଛନ୍ତି, ରୋଗରେ ପଡ଼ିଛନ୍ତି, ଅଭାବରେ ଅଶାନ୍ତିରେ ପଡ଼ିଛନ୍ତି। ଏଇ ନୂଆ ବର୍ଷରେ ପ୍ରଭୁଙ୍କୁ କହିବେ କି, ପ୍ରଭୁ, ମୋ ଜୀବନର ଶୂନ୍ୟତାକୁ ତୁମେ ଦୂର କର, ତୁମେ ମୋ ହୃଦୟକୁ ଆସ, ମୁଁ ତୁମ ନିକଟକୁ ବାହୁଡ଼ି ଆସୁଅଛି, ତୁମେ ମୋ ଜୀବନର ପ୍ରଭୁ ହୁଅ, ମତେ ତୁମେ ପରିତ୍ରାଣ ଦିଅ, ମୋର ପାପ ତୁମେ କ୍ଷମା କର, ତୁମେ ମୋ ହୃଦୟର ରାଜା ହୁଅ। Thank you, Lord. ଧନ୍ୟବାଦ ପିତା। ଗୋଟେ ନିଷ୍ପତ୍ତି ନେଉ, ଏହି ସ୍ଥାନରୁ ଫେରିଗଲା ବେଳେ ପ୍ରଭୁଙ୍କର ଆଶୀର୍ବାଦର ପୂର୍ଣ୍ଣତା ନେଇ ଫେରିଯାଅ। ଧନ୍ୟବାଦ ପିତା। ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ବାହୁଡ଼ିବାକୁ ଚାହୁଁଛି, ତୁମ ନିକଟକୁ ଫେରିବାକୁ ଚାହୁଁଛି, ମୋର ଶୂନ୍ୟତାକୁ ତୁମେ ଦୂର କରିଦିଅ ପ୍ରଭୁ, ମୋର ରୋଗ ବ୍ୟାଧି ତୁମେ ସୁସ୍ଥ କରିଦିଅ ପ୍ରଭୁ, ତୁମେ ମତେ ସ୍ପର୍ଶ କରି ସୁସ୍ଥ କରିଦିଅ ପ୍ରଭୁ। Hallelujah, hallelujah. दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। ପ୍ରଭୁଙ୍କୁ ଛାଡ଼ି ଜଗତକୁ ଚାଲିଗଲେ ଜଗତରେ କିଛି ଶାନ୍ତି ନାହିଁ, କିଛି ତୃପ୍ତି ନାହିଁ। ପ୍ରଭୁଙ୍କ ଠାରୁ ଦୂରକୁ ଯାଇ କିଛି ଆନନ୍ଦ ନାହିଁ। ନୟମୀ ସେଇ ଅନୁଭବ ପାଇଲା। ମୋୟାବ ଦେଶକୁ ସିନା ଗଲା, କିନ୍ତୁ ସବୁ କିଛି ହରାଇଲା, ମଧୁରତା।
ଚାଲିଗଲା, ତିକ୍ତ ହେଇଗଲା, ଶୂନ୍ୟ ହେଇଗଲା। ଏବେ ଫେରି ଆସୁଛି ପ୍ରଭୁଙ୍କ ନିକଟକୁ, ଫେରି ଆସୁଛି ବେଥଲେହିମକୁ, ଫେରି ଆସୁଛି ନିଜ ଲୋକମାନଙ୍କ ନିକଟକୁ। ଆଜି ପ୍ରଭୁଙ୍କ ନିକଟକୁ ବାହୁଡ଼ି ଆସ। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ, घर दिल में तू बना, दिल मेरा सूना तेरे बिना। यीशुआ, घर दिल में तू बना, दिल मेरा सूना तेरे बिना। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ, घर दिल में तू बना, दिल मेरा सूना तेरे बिना। यीशुआ, घर दिल में तू बना, दिल मेरा सूना तेरे बिना। ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରଭୁ, ତୁମ ବିନା ମୋ ଜୀବନରେ ଶାନ୍ତି ନାହିଁ, ତୁମ ବିନା ମୋ ଜୀବନରେ ଆନନ୍ଦ ନାହିଁ। ଆଜି ମୁଁ ତୁମ ନିକଟକୁ ବାହୁଡ଼ି ଆସୁଅଛି। ଏଇ ନୂତନ ବର୍ଷରେ ମୋତେ ନୂତନ ଆନନ୍ଦ ଦିଅ ପ୍ରଭୁ, ନୂତନ ଅନୁଭବ ଦିଅ ପ୍ରଭୁ, ପୂର୍ଣ୍ଣତା ଦିଅ ପ୍ରଭୁ। ହରାଇଥିବା ଆଶୀର୍ବାଦ ପାଇ ଏଇ ନୂତନ ବର୍ଷରେ ନୂଆ ଅନୁଭବରେ ପ୍ରବେଶ କରିବାକୁ ଦିଅ। ହାଲେଲୁୟା ଜିସସ୍। ରୋଗ ବ୍ୟାଧିର ବନ୍ଧନରୁ ମୁକ୍ତ କର ପ୍ରଭୁ, ଅଭାବ ଅନାଟନରୁ ମୁକ୍ତ କର ପ୍ରଭୁ, ପାପ ଅଭିଶାପରୁ ମୁକ୍ତ କର ପ୍ରଭୁ, ଗୁଣି ଗାଣି ମନ୍ତ୍ର ତନ୍ତ୍ର ମୁକ୍ତ କର ପ୍ରଭୁ। Yes, Lord. Thank you, Lord. यीशुआ, घर दिल में तू बना, दिल मेरा सूना तेरे बिना। यीशुआ, घर दिल में तू बना, दिल मेरा सूना तेरे बिना। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ, घर दिल में तू बना, दिल मेरा सूना तेरे बिना। यीशुआ, घर दिल में तू बना। Yes, Lord. दिल मेरा सूना तेरे बिना। ନିଜର ଦକ୍ଷିଣ ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାନ୍ତୁ, ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ କୁହନ୍ତୁ, ପ୍ରଭୁ, ଆଜି ମୁଁ ତୁମ ନିକଟକୁ ବାହୁଡ଼ି ଆସୁଅଛି। ଜାଣତରେ ଅଜାଣତରେ ଯାହା ବି ତୁମ ଠାରୁ ଦୂରକୁ ଯାଇଥିଲି ପିତା, ଅପବ୍ୟୟୀ ପୁତ୍ର ପରି ତୁମେ ଦେଇଥିବା ଆଶୀର୍ବାଦକୁ ଅପବ୍ୟୟ କରିଦେଇଥିଲି, ଶୂନ୍ୟ ହେଇଯାଇଥିଲି। ଆଜି ବାହୁଡ଼ି ଆସୁଅଛି ତୁମ ନିକଟକୁ, ଶୂନ୍ୟ ହୋଇ ବାହୁଡ଼ିଛି। ପ୍ରଭୁ, ତୁମେ ମତେ ଦୟା କର, ତୁମେ ମତେ ସ୍ପର୍ଶ କର ପ୍ରଭୁ, ମୋର ପାପ ସବୁ କ୍ଷମା କରି ତୁମରି ସନ୍ତାନ ସନ୍ତତି ଭାବରେ ଆଉ ଥରେ ତୁମରି କୋଳରେ ଆଶ୍ରୟ ଦିଅ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। Thank you, Lord, thank you, Lord.
ମୁଖ ଖୋଲି ପ୍ରଭୁଙ୍କ ଠାରେ ସ୍ୱୀକାର କରନ୍ତୁ। ପ୍ରଭୁଙ୍କ ନିକଟକୁ ବାହୁଡ଼ିବାର ଏକ ନିଷ୍ପତ୍ତି ନେଇ ଫେରି ଆସନ୍ତୁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ପ୍ରଭୁ ଆପଣଙ୍କ ଜୀବନକୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କ ହରାଇଥିବା ଆଶୀର୍ବାଦକୁ ପୁନର୍ବାର ଆଶୀର୍ବାଦରେ ପୂର୍ଣ୍ଣ କରି ତାଙ୍କର ସନ୍ତାନ ସନ୍ତତି କରିବାକୁ ଚାହାନ୍ତି। ନିଜର ପାପ ପାଇଁ ଅନୁତାପ କରୁ, ପ୍ରଭୁଙ୍କୁ କ୍ଷମା ମାଗୁ, ଯୀଶୁଙ୍କୁ ନିଜ ହୃଦୟ ସିଂହାସନରେ ବସିବାକୁ ସୁଯୋଗ ଦେଉ। ଧନ୍ୟବାଦ ପିତା। Thank you, Lord. Hallelujah. ପିତା, ତୁମକୁ ଧନ୍ୟବାଦ ଦଉଛୁ। ଆଜିର ଏ ମଧ୍ୟାହ୍ନ ସମୟରେ ତୁମରି ବାକ୍ୟ ଶୁଣି ତୁମ ନିକଟକୁ ଆସୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ, ପ୍ରତ୍ୟେକ ହୃଦୟକୁ ତୁମେ ଦେଖୁଅଛ। ପ୍ରତ୍ୟେକ ହୃଦୟର ଦୁଃଖ ତୁମେ ଦୂର କର। ପ୍ରତ୍ୟେକ ହୃଦୟରେ ଥିବା ସମସ୍ତ ବେଦନାକୁ ତୁମେ ଦୂର କର। ପ୍ରଭୁ ଯୀଶୁଙ୍କ ନାମରେ ଶାନ୍ତି ପ୍ରଦାନ କର। ପାପ ସବୁ ତୁମେ କ୍ଷମା କରିଦିଅ ପିତା। ରୋଗ ବ୍ୟାଧି ସବୁ ନାଜରିତ ଯୀଶୁ ନାମରେ ସୁସ୍ଥ କରିଦିଅ। ଶୟତାନର ବନ୍ଧନ, ରୋଗ ବ୍ୟାଧିର ବନ୍ଧନ, ଅନ୍ଧକାରର ବନ୍ଧନ ନାଜରିତ ଯୀଶୁଙ୍କ ନାମରେ ଦୂର କରି ତୁମରି ଲୋକମାନଙ୍କୁ ମୁକ୍ତ କରିଦିଅ, ସୁସ୍ଥ କରିଦିଅ ପିତା। ତୁମରି ନିକଟକୁ ବାହୁଡ଼ାଇ ଆଣ ପ୍ରଭୁ। ତୁମରି ଅନୁଭବରେ ପୂର୍ଣ୍ଣ କର, ତୁମରି ଆଶୀର୍ବାଦରେ ପୂର୍ଣ୍ଣ କର, ତୁମରି ଅଭିଷେକରେ ପୂର୍ଣ୍ଣ କର। ପୁନର୍ବାର ତୁମ ପାଇଁ ପ୍ରଭୁ ସାକ୍ଷ୍ୟମୟ ଜୀବନ ଯାପନ କରି ଏଇ ଜଗତରେ ତୁମରି ଗୌରବର କାରଣ ହେବା ପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମକୁ ଧନ୍ୟବାଦ ଦେଉଛୁ ପିତା। ଆମେ ନୀରବରେ ନିଜ ହୃଦୟକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣୁଅଛନ୍ତି। ସମ୍ପୂର୍ଣ୍ଣ ହୃଦୟରେ ଆପଣ ଯାହା କିଛି ପ୍ରଭୁଙ୍କୁ ମାଗୁଅଛନ୍ତି, ପ୍ରଭୁ ସମସ୍ତ ପ୍ରାର୍ଥନା ଶୁଣୁଅଛନ୍ତି। ଆଜିର ଏ ମଧ୍ୟାହ୍ନ ସମୟରେ ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରୁଅଛନ୍ତି। Thank you, Lord. ଧନ୍ୟବାଦ ପିତା। ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମେ ଯେ ଦୟାମୟ, କରୁଣାମୟ, ଅତ୍ୟନ୍ତ ପ୍ରେମମୟ। ତୁମ ନିକଟକୁ ବାହୁଡ଼ିଲେ ତୁମେ କାହାକୁ ଅଗ୍ରାହ୍ୟ କରିବ ନାହିଁ। ଯେତେ ବଡ଼ ପାପୀ ହେଲେ ସୁଦ୍ଧା ଅନୁତାପରେ ତୁମ ନିକଟକୁ ଆସିଲେ ତୁମେ ଯେ ପାପ କ୍ଷମା କରିଥାଅ, ସେ ପ୍ରକାର ଅତ୍ୟନ୍ତ ଦୟାଳୁ ପରମେଶ୍ୱର ଯେ ତୁମେ। ଆଜିର ମଧ୍ୟାହ୍ନ ସମୟରେ ଏଠାରେ ଉପସ୍ଥିତ ଆମ ପ୍ରତ୍ୟେକଙ୍କୁ ତୁମେ ଦୟା କର। ତୁମରି ବେଥଲିହିମର ଅନୁଭବ, ସ୍ୱର୍ଗୀୟ ମାନ୍ନା, ସ୍ୱର୍ଗୀୟ ରୋଟି, ଈଶ୍ୱରଙ୍କ ନିଗୂଢ଼ ବାକ୍ୟର ଅନୁଭବ ଦେଇ ପ୍ରତ୍ୟେକଙ୍କୁ ପରିତୃପ୍ତ କର। ପ୍ରତ୍ୟେକ ଜୀବନରେ ଶାନ୍ତି, ପୂର୍ଣ୍ଣତା ପୁନର୍ବାର ତୁମେ ଦିଅ। ଏହି ନୂତନ ବର୍ଷରେ ଉତ୍ତମ ସ୍ୱାସ୍ଥ୍ୟ, ବଳ, ଆରୋଗ୍ୟତା, ଆଶୀର୍ବାଦର ପୂର୍ଣ୍ଣତା ସହିତ ପ୍ରତ୍ୟେକଙ୍କୁ ତୁମେ ଆଗକୁ କଢ଼ାଇ ନିଅ। ତୁମରି ବଳବନ୍ତ ହସ୍ତରେ ଆମେ ନିଜେ ନିଜେ ସମର୍ପିତ ହେଉଅଛୁ ପିତା। ପ୍ରତ୍ୟେକଙ୍କ ପ୍ରାର୍ଥନା ଶୁଣ। ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ଏହି ସମସ୍ତ ବିନତି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, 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 ଆମେନ୍। ହାଲେଲୁୟା। बोलो यीशु मसीह की। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କର ପ୍ରଶଂସା କରିବା। ଦୟାକରି ବସନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ମୋତେ ଏହି ସଭାକୁ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କ ନିକଟରେ କୃତଜ୍ଞ। ଆଉ ଏହି ସଭାକୁ ଆହ୍ୱାନ କରିଥିବା ପ୍ରଭୁଙ୍କର ଦାସମାନଙ୍କୁ, ବିଶେଷ କରି ସୁବୋଧ ପାଣି ଆଜ୍ଞାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଏ। ଥିବା ଏହି ସଭା ଅନେକ ବାଧା ବିଘ୍ନ ପ୍ରତିବନ୍ଧକ ସତ୍ତ୍ୱେ ପ୍ରଭୁ ସଫଳ କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କୁ କୃତଜ୍ଞତା ଜଣାଏ। ମୁଁ ଆପଣମାନଙ୍କ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି, କରୁଥିବି। ଆପଣମାନେ ମଧ୍ୟ ମୋ ପାଇଁ, ମୋ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଥିବେ। ସମସ୍ତଙ୍କୁ ନମସ୍କାର।